ପୁଣି ଥରେ ପ୍ରିୟ ମଣ୍ଡଳୀ ସହିତ ମିଶି ପ୍ରଭୁଙ୍କ ସେବା କରିବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ପୁଣି ଥରେ ମୋତେ ସୁଯୋଗ ଦେଲେ। ଏଥିପାଇଁ ସେ ପ୍ରଭୁଙ୍କୁ ମୋ ହୃଦୟ ସହିତ ଧନ୍ୟବାଦ ଦିଏ। କିନ୍ତୁ ଯେତେବେଳେ ସମାଜକୁ ମୁଁ ଦେଖିଲି, ସମାଜ ସତରେ କାହିଁକି ପତନ ହେଇସାରିଛି। ସମାଜର ମଣ୍ଡଳୀର ବିଶ୍ୱାସ ବିଶ୍ୱାସିନୀ ସବୁ କିନ୍ତୁ ମନେ ରଖନ୍ତୁ, ଏ ସମୟ ପ୍ରଭୁଙ୍କ ଦ୍ୱିତୀୟ ଆଗମନ ସମୟ। ସମସ୍ତଙ୍କୁ ପ୍ରଭୁଙ୍କଠାରେ ହିସାବ ଦେବାକୁ ପଡ଼ିବ। ମୁଁ ସବୁବେଳେ ଆମ ସମାଜ ପାଇଁ ପ୍ରାର୍ଥନା କରେ, କିନ୍ତୁ ମୋତେ ଲାଗେ କାହିଁକି ଯେତେ ମୁଁ ପ୍ରାର୍ଥନା କରେ ସେତେ ଆମ ମଣ୍ଡଳୀ, ଆମ ସମାଜ ପ୍ରଭୁଙ୍କ ପଛରେ ଚାଲିବା ବଦଳି କାହିଁକି ଶୈତାନର ପଛରେ ଚାଲୁଛି। ସେଥିପାଇଁ ମୁଁ ପ୍ରଭୁଙ୍କୁ କହିଲି, ପ୍ରଭୁ ଆଜି କ'ଣ ଏମିତି ତୁମ ବାକ୍ୟ କାହିଁକି ଯେଉଁ ତୁମେ ଦେବ ତ ପ୍ରତ୍ୟେକ ଜୀବନରେ କାହିଁକି ବାକ୍ୟ କାହିଁକି କାମ କରିପାରେ। ଏଥିପାଇଁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରେ, ପ୍ରାର୍ଥନା ସହିତ ପ୍ରଭୁଙ୍କ ଠାରେ ଆମେ ଲାଗି ରହୁ, କ୍ୟୁଁକି ପ୍ରଭୁଙ୍କ ଆଗମନ ସମୟ ବହୁତ ନିକଟ। ଚାଲନ୍ତୁ, ସର୍ବପ୍ରଥମେ ଆଜିର ବାକ୍ୟ ଆରମ୍ଭ କରିବା ପୂର୍ବରୁ ସମାଜର ଚାଳକ ମହାଶୟ ଏବଂ ସମାଜର ସମସ୍ତ କାର୍ଯ୍ୟକର୍ତ୍ତାଗଣ, ଯୁବକ ସମିତିର, ସଣ୍ଡେ ସ୍କୁଲ ସମିତିର, ମହିଳା ସମିତିର ସମସ୍ତ କାର୍ଯ୍ୟକର୍ତ୍ତା, କାର୍ଯ୍ୟକାରିଣୀ ଏବଂ ଉପସ୍ଥିତ ମୋ ବାପା ମା, ଭାଇ ଭଉଣୀ, ଛୋଟ ବଡ଼ ସମସ୍ତଙ୍କୁ ମୋ ଆନ୍ତରିକ ନମସ୍କାର। ପୁଣି ଥରେ ମୁଁ ସମାଜ ଏବଂ ଚାଳକ ମହାଶୟ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଗଣରାଜ୍ୟ ସମାଜ ସମସ୍ତ ଲୋକଙ୍କୁ ଧନ୍ୟବାଦ ଦିଏ। ପୁଣି ଥରେ ଆଜି ପ୍ରଭୁଙ୍କ ବାକ୍ୟ ଆପଣଙ୍କ ମଧ୍ୟରେ ରଖିବା ପାଇଁ ଏ ସମୟ ଦେଇଥିବାରୁ ମୁଁ ପ୍ରଭୁଙ୍କ ସହିତ ସମାଜର ପ୍ରତ୍ୟେକ ଲୋକଙ୍କୁ ବି ମୋ ହୃଦୟ ସହିତ ଧନ୍ୟବାଦ ଦିଏ। ସର୍ବପ୍ରଥମେ ମୁଁ କହିବା ପାଇଁ ଚାହେଁ, ଆପଣମାନଙ୍କ ପାଖରେ ମୋବାଇଲ ଅଛି, ଟିକେ ଉଠେଇବେ। ଭଲ କଥା, ପ୍ରଭୁ ଆମକୁ ବଡ଼ ବଡ଼ ମୋବାଇଲ ଦେଇଛନ୍ତି, ଭଲ କଥା। କିନ୍ତୁ ମନେ ରଖନ୍ତୁ କାହିଁକି ମୋବାଇଲ ପ୍ରତ୍ୟେକ ଜୀବନର, ମୁଁ କହିପାରେ, ଏ ଦ୍ୱିତୀୟ ଶୈତାନ। କାହିଁକି ମାନେ ପ୍ରତ୍ୟେକ ମଣ୍ଡଳୀର ବିଶ୍ୱାସୀ ବିଶ୍ୱାସିନୀ ଭାଇ ଭଉଣୀ, ପିଲାମାନେ, ଯୁବକ ଯୁବତୀ ଆଜି ମୋବାଇଲର କ'ଣ ହେଇଛନ୍ତି? ହିନ୍ଦୀରେ କହିବେ ଆଶିକ, ଓଡ଼ିଆରେ କ'ଣ କହିବେ? କାହିଁକି ମାନେ ମୋବାଇଲରେ ୟୁଟ୍ୟୁବ, ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ଏ ସବୁ ଶୈତାନ କାହିଁକି ଯୋଜନାରେ କାହିଁକି ବନେଇଛି। ଆଜି ସେ ମୋବାଇଲ ଭିତରେ କାହିଁକି ସବୁ ମଣିଷ କାହିଁକି ପଶି ଯାଇଛନ୍ତି। ମୋବାଇଲ ନଥିଲେ ଲୋକ ଜୀ ପାରୁନାହାନ୍ତି, ବଞ୍ଚି ପାରୁନାହାନ୍ତି। ମୋବାଇଲ ନଥିଲେ ପାଗଳ ହେଇଯିବେ। ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରେ, ହାତ ଯୋଡ଼ି ସମସ୍ତଙ୍କ ମୋବାଇଲ ସାଇଲେଣ୍ଟ ୟା ସୁଇଚ୍ ଅଫ୍ ରଖନ୍ତୁ। ଧନ୍ୟବାଦ ଦିଏ ପ୍ରଭୁଙ୍କ ପବିତ୍ର ମହାନାମକୁ। ଆଜିର ବାକ୍ୟ ଆଲୋଚନା କରିବା ପୂର୍ବରୁ ପୁଣି ଥରେ ଗୋଟେ କଥା କହିବା ପାଇଁ ଚାହେଁ। ଆପଣଙ୍କ ପାଖରେ ବାଇବେଲ ଅଛି? ଟିକେ ଉଠେଇବେ। Praise the Lord. ବାସ୍ ଗୋଟିଏ ବାଇବେଲ, ଆଉ କିଛି ନାହିଁ। କିନ୍ତୁ ମନେ ରଖନ୍ତୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ବାଇବେଲ ସହିତ ଯେବେ ବି ଚର୍ଚ୍ଚ ଆସିବେ, ବାଇବେଲ ସହିତ କ'ଣ ଗୋଟେ ଗୀତ ବହି ଆଉ ନୋଟବୁକ୍ ଆଉ ପେନ୍ ଧରି ଆସିବେ। କାହିଁକି ଜାଣିଛନ୍ତି? ମୁଁ ସଣ୍ଡେ ସ୍କୁଲ ପିଲାମାନଙ୍କୁ କାହିଁକି ବିଶେଷ କରି କହିବା ପାଇଁ ଚାହେଁ, ସାଥିରେ କାହିଁକି ଆମ ସମସ୍ତଙ୍କୁ ବି ସେ ବାକ୍ୟ କାହିଁକି ଲାଗୁ ହୁଏ, କାହିଁକି ଆମ ପାଖରେ କାହିଁକି ବାଇବେଲ, ନୋଟବୁକ୍, ପେନ୍ ଆଉ କ'ଣ ଗୀତ ବହି ରହିବା ଦରକାର। ଠିକ। ମୁଁ ଛୋଟରେ କାହିଁକି ଛୋଟା ଛୋଟ କାହିଁକି ବାଇବେଲ କାହିଁକି ମୁଁ କହିବା ପାଇଁ ଚାହେଁ। ଆମେ ଆଜି କୋଉଠିକି ଆସୁଛୁ? ହଁ, ଚର୍ଚ୍ଚ। ଚର୍ଚ୍ଚ ଆମର କ'ଣ? Church is our college. Church ଆମର କ'ଣ? Church is our college. College ମତଲବ କ'ଣ? କଲେଜରେ ପଢୁଛନ୍ତି ତ? ଇଏ ଚର୍ଚ୍ଚ ଆମର କ'ଣ? କଲେଜ। ଆମେ କଲେଜକୁ ଆସୁଛୁ, ବୁଝିଲେ? ଦ୍ୱିତୀୟ କଥା, heaven. Heaven is our university. Heaven ମାନେ କ'ଣ? ସ୍ୱର୍ଗ। ସ୍ୱର୍ଗ ଆମର କ'ଣ? ୟୁନିଭର୍ସିଟି। କାହା ପାଖକୁ ଆସୁଛୁ ଆମେ? ପ୍ରଭୁଙ୍କ ପାଖକୁ। यानी ଇଂରାଜୀରେ କ'ଣ କୁହାଯାଏ? Jesus. Jesus means Jesus is our principal. Jesus ଆମର କ'ଣ? ପ୍ରିନ୍ସିପାଲ। ସ୍କୁଲକୁ ଯେତେବେଳେ ଯାଉ, ଆମକୁ କିଏ ପଢ଼ାଏ? हैं? ଟିଚର ହଁ ପ୍ରିନ୍ସିପାଲ। ହେଲା। ଯେତେବେଳେ ଚର୍ଚ୍ଚ ଆମେ ଆସୁ, ଆମେ କାହା ଦ୍ୱାରା କାହିଁକି ଆମେ ପ୍ରଭୁଙ୍କ ସେବା କରୁ? ହୁଁ? କାହା ଦ୍ୱାରା? ହୋଲି ସ୍ପିରିଟ, ପବିତ୍ର ଆତ୍ମା। ପବିତ୍ର ଆତ୍ମା ଦ୍ୱାରା ପ୍ରଭୁ की ସେବା କରୁ। Holy Spirit means the Holy Spirit our teacher. Holy Spirit କ'ଣ ଆମର? ପବିତ୍ର ଆତ୍ମା କ'ଣ ଆମର? ଶିକ୍ଷକ। ହେଲା। ସବୁବେଳେ ଆମ ଜୀବନ ଯାତ୍ରାରେ ଆମକୁ ଗାଇଡ କିଏ କରେ? ଆଉ ଏଞ୍ଜେଲ। ଏଞ୍ଜେଲ ମାନେ କ'ଣ? ସ୍ୱର୍ଗଦୂତ। Means angel means angels are our classmates. Angel କ'ଣ ଆମର? କ୍ଲାସମେଟ୍। ତାକୁ ଓଡ଼ିଆରେ ଶୁଦ୍ଧ ଭାଷାରେ କ'ଣ କୁହାଯାଏ? ମିତ୍ରତା, ସହପାଠୀ, ସାଥୀ, କିଛି କହିପାରିବେ। Praise the Lord. Temptation. Temptation ମତଲବ କ'ଣ? ପରୀକ୍ଷା। Temptation is our exam. Temptation ଆମର କ'ଣ? ଏକ୍ଜାମ, ପରୀକ୍ଷା। 9 କ୍ଲାସ୍ ପଢୁଛୁ, ପରୀକ୍ଷା ଦେଲେ କ'ଣ ହବ? କ'ଣ କଲେ କାହିଁକି 10କୁ ଯିବ? ପାସ୍ ହେଲେ। ବୁଝିଲ କି ନାହିଁ? ଆଉ କ'ଣ? ୱିନିଂ ସୋଲ୍ସ, ଆତ୍ମା। Winning souls is our assignment. ସ୍କୁଲକୁ ଯେତେବେଳେ ଯାଉ, ପୁରୀ ସପ୍ତାହଟେ ପାଇଁ କାହିଁକି ଶିକ୍ଷକ କ'ଣ କରେ? ଆସାଇନମେଣ୍ଟ ଦିଏ କି ନାହିଁ? ହଁ, ଦିଏ। ଠିକ। ସବୁବେଳେ ପ୍ରଭୁଙ୍କ ଠାରେ ଆମେ କ'ଣ କରୁ? ହଁ, ପ୍ରାର୍ଥନା କରୁ। Pray. Pray is our attendance. Attendance ମତଲବ ହାଜିରି। ହଁ, ଆଜି ମୁଁ ସମ୍ପାଦକ ମହାଶୟକୁ ଅନୁରୋଧ କରେ, ଆଜି ଆମ ଗଣ୍ଡାହାତୀ ସମାଜରେ କେତେ ଜଣ ହାଜିରି ଦେଇଛନ୍ତି ଚର୍ଚ୍ଚରେ? ନୋଟ୍ କରିପାରିବେ? ମୁଁ ଆପରେ କହିବି କ'ଣ କରିବାକୁ ପଡ଼ିବ, ଆପରେ କହିବି। ଠିକ। Crown of life. Crown of life is our degree. ଏ ଲୋକ ଗଣ୍ଡାହାତୀ ସମାଜ ଲୋକ ହିଁ ନାହାନ୍ତି।
କି ନାହିଁ? ତାପରେ ପ୍ରେଜ୍, ଯେବେ ଆମେ ଆସୁ ପ୍ରଭୁଙ୍କ ଭବନକୁ, ଗିର୍ଜା ଘରକୁ, ଗିର୍ଜା ଘରକୁ ଆସିଲା ପରେ କ'ଣ କରୁ ଆମେ? ଆଁ? ଗିର୍ଜା ଘରେ ଆସୁ, ପ୍ରଭୁଙ୍କ କ'ଣ କରୁ? Praise and worship. Praise and worship is our class work. ହେଲା, ଯେମିତି ଆମେ କାହିଁକି ସ୍କୁଲରେ ପଢୁ, କ୍ଲାସ୍ ୱାର୍କ କରୁ, କାହିଁକି କ୍ଲାସ୍ କାମ କରୁ କାହିଁକି ଘରେ ଆମେ, ଠିକ? Because we are student of God. କାହିଁକି ଆମକୁ ଦରକାର ନୋଟବୁକ୍, ପେନ୍, ବାଇବେଲ, ଗୀତ ବହି? Because we are student of God. Praise the Lord. ସେଥିପାଇଁ ଆପଣଙ୍କୁ ଅନୁରୋଧ କରେ, ଯେବେ ବି ଆମେ ଗିର୍ଜା ଆସୁ, ଏ ଚାରିଟା ଜିନିଷ ନେଇକି ଆଜ୍ଞା ଆମେ ପ୍ରଭୁଙ୍କ ପାଦ ତଳେ ଆସୁ। Praise the Lord. ଦ୍ୱିତୀୟ କଥା, ମୁଁ ଆଜି ଆମ ଚାଳକ ମହାଶୟ ଏବଂ ସମାଜର ପ୍ରତ୍ୟେକ ସମିତିର କାର୍ଯ୍ୟକାରୀମାନଙ୍କୁ ମୁଁ ଅନୁରୋଧ କରେ, ଆମେ ପରବର୍ତ୍ତୀ ସମୟରେ, ଆଗାମୀ ସମୟରେ କ'ଣ ମିଟିଂ ଥିଲା? ମିଟିଂର ନାଁ କ'ଣ ଥିଲା? ମିଟିଂର ନାଁ କ'ଣ ନା? ମିଟିଂ ହେଇଥିଲା 2 ଦିନ। କ'ଣ ତାର ନାମ କ'ଣ ଥିଲା? ଉଦ୍ଦୀପନା ସଭା। Praise the Lord. ଉଦ୍ଦୀପନା ସଭା ହେଲା। ଉଦ୍ଦୀପନା ସଭା। ଉଦ୍ଦୀପନା ସଭା କେତେବେଳେ ଆସେ? ଉଦ୍ଦୀପନା ସମାଜରେ ୟା ମଣ୍ଡଳୀରେ ୟା ସମାଜ ମଣ୍ଡଳୀରେ ପ୍ରତ୍ୟେକ ବିଶ୍ୱାସୀ ଜୀବନରେ ଉଦ୍ଦୀପନା କେବେ ଆସେ? ତାପରେ ମୁଁ କହିବା ପାଇଁ ଚାହେଁ, ଅନୁରୋଧ କରେ, ଆଜି ଦେଖୁଛି ଆମର ସମାଜ ବହୁତ ପଛେ ଚାଲିଛି। ପଛେ ଚାଲିବା ଅର୍ଥ କ'ଣ? ଶୈତାନର ପଛରେ ପଛରେ ଚାଲିଛି, ବୁଝିଲେ କି ନାହିଁ? ସେଥିପାଇଁ ମୁଁ ଆମ ସମାଜର ଚାଳକ ମହାଶୟ, ସମସ୍ତ କର୍ମକର୍ତ୍ତାଗଣକୁ ଅନୁରୋଧ କରେ, ସମ୍ପାଦକ ଆଜ୍ଞା ନୋଟ୍ କରିବେ, ପ୍ରତ୍ୟେକ ସଣ୍ଡେରେ, ସବୁ ସଣ୍ଡେରେ ଗାଁର ପ୍ରତ୍ୟେକ ପରିବାର ଚର୍ଚ୍ଚକୁ ଆସିଛନ୍ତି ୟା ନା? ଯଦି ଆସିନାହାନ୍ତି, ଏକ ନୂଆ ରୁଲ, ଏକ ନୂଆ ନିୟମ ସମାଜରେ ଲାଗୁ କରାଯିବ। ଯଦି ଚର୍ଚ୍ଚ ଆସିନି ତ ତାକୁ ଦ୍ୱିତୀୟ ସପ୍ତାହରେ 400 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ହେଲା? ଯଦି ସକାଳ ଓଳିରେ ଆସି ସନ୍ଧ୍ୟା ଓଳିରେ ଆସୁନି ତ ତାକୁ 200 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଆଉ ମୁଁ ଆପଣଙ୍କୁ ଅନୁରୋଧ କରେ, ଇଏ ରୁଲ ଚଳେଇବେ ପୁଣି ବୋଲେ ଭଲ ହେଇଥାନ୍ତା। କାହିଁକି ମାନେ ଆପଣମାନେ ଜାଣୁଛନ୍ତି କି ବାଇବିଲରେ ମୂଷାର ବ୍ୟବସ୍ଥା ପୁସ୍ତକରେ ବହୁତ କିଛି ନିୟମ ଥିଲା, ବହୁତ କିଛି ନିୟମ, ଯୋଉ ନିୟମ କି ଆଜି ପ୍ରତ୍ୟେକ ମଣ୍ଡଳୀ, ପ୍ରତ୍ୟେକ ସମାଜରେ ଲାଗୁ ହେବା ଦରକାର। ମୂଷାଙ୍କ ବ୍ୟବସ୍ଥାରେ ଯୋଉ ନିୟମ ଲାଗୁ ଥିଲା, ସେତେବେଳେ ଲୋକମାନେ ପ୍ରଭୁଙ୍କ ସହିତ ଭଲ ସମ୍ପର୍କ ରଖୁଥିଲେ, ପ୍ରଭୁଙ୍କ ସହିତ ମିଶି ବଞ୍ଚୁଥିଲେ। ସେଥିପାଇଁ ଆଜିର ମଣ୍ଡଳୀରେ, ଆଜିର ସମାଜରେ ବି ଏମିତି ନିୟମ, ଏମିତି ରୁଲ, ଏମିତି କାନୁନ କାହିଁକି ଲଗାଯିବା ଦରକାର। ଦେଖନ୍ତୁ, ଭାଇମାନେ କେତେ ଜଣ ଥିବେ? ମୁସ୍କିଲରେ 20 ଜଣ। ହଁ, ଆଉ ବାକି ଭାଇମାନେ କାହାନ୍ତି? ବିଜନେସକୁ, ସୌରାଗା। ଆଉ ବାକି ଆମେ ଯେତେବେଳେ ତାକୁ ପ୍ରାର୍ଥନା କରିବାକୁ ଦଉ, ସେ କଣ ପ୍ରାର୍ଥନା କରେ? ହେ ପ୍ରଭୁ, ଆଜି ତୁମ ପବିତ୍ର ଦିନ, ତୁମେ କହିଥିଲ କି ସୋମବାରରୁ ଶନିବାର ପର୍ଯ୍ୟନ୍ତ କାହିଁକି ତୁମେ ବିଜନେସ୍ କର, କାମ କର, ଆଉ ରବିବାର ଦିନ ତୁମ ସେବା ଦିନ, ତୁମ ସେବା କରି ଆସିବା ପାଇଁ ଆମକୁ ସୁଯୋଗ ଦିଅ। ପ୍ରାର୍ଥନା କରୁନା କଣ? ପ୍ରଭୁଙ୍କ ଭବନକୁ, ପ୍ରଭୁ ଗିର୍ଜା ଘରକୁ ଆସିବା ପାଇଁ ପ୍ରଭୁ ସମୟ ଦେବେ କି ଆମେ ସମୟ କରିବାକୁ ପଡ଼ିବ? ଏମିତି ପ୍ରାର୍ଥନା କରୁନା, ପ୍ରଭୁ ସୁଯୋଗ ଦିଅ କି ଆମେ ତୁମ ଗିର୍ଜା ଘରକୁ ଆସିପାରୁ। ସେଥିପାଇଁ ଆଜ୍ଞା ଏ ନିୟମଟା ଆଜିଠୁ ଲାଗୁ କରିଦିଅନ୍ତୁ। ପଇସାର କଥା ଶୁଣି ଡରି କିଏ ଜାଣେ ଆସିବେ ଗିର୍ଜାକୁ।
କି ପଇସା ଦେବାର ପଡ଼ିବ ବୋଲି। ଆଉ ନାଇଁ ତ ତା କୌଣସି କାମରେ କାହିଁକି ଯୋଗଦାନ ଦେବନି ସମାଜ। ବିବାହ ବାଣୀ ୟା ବାର୍ଥଡେ ଫଙ୍କସନ୍ ୟା କୋଉ ବି କାମ କାହିଁକି ନ ହଉ, କୋଉ କାମରେ ସମାଜ ସହଯୋଗ ଦେବ ନାହିଁ। ଏ ନିୟମ ଆଜିଠୁ ଲାଗୁ କରାଯିବ। ସମସ୍ତେ ଚାହାନ୍ତି ନିୟମ ଲାଗୁ ହେଇଯାଉ? ହଁ, କିଏ କିଏ ଚାହୁଁଛ ଲାଗିବ ଯେ ହାତ ଉଠା। ଦେଖ, କିଏ ଉଠାଉନାହାନ୍ତି, ପଇସା ଦେବାର ପଡ଼ିବ। ଯେତେବେଳେ ପଇସା ଦେବା ପାଇଁ ଏତେ ଡର, ତ ଏଇଟା ଡର ନାହିଁ ଆମ ଭିତରେ କି ଆଜି ପ୍ରଭୁଙ୍କ ଦିନ, ଗିର୍ଜାକୁ ନ ଗଲେ ପ୍ରଭୁ ଆମକୁ କିଛି କରିପାରେ, ଏଇଟା ଡର ନାହିଁ? ଭୟ ରହିବା ଦରକାର। ସେଥିପାଇଁ ମୁଁ ଅନୁରୋଧ କରେ କାହିଁକି ନିୟମ ଆଜିଠୁ ଚାଲୁ ହେଇ ଲାଗୁ ହେଇଯାଉ। Praise the Lord. ଉଦ୍ଦୀପନା, ଉଦ୍ଦୀପନା କେତେବେଳେ ଆସେ? ଉଦ୍ଦୀପନା ପରିଶ୍ରମରେ ଆସେ। କୋଉଠି ଆସେ? ପରିଶ୍ରମରେ। ପରିଶ୍ରମ ମାନେ ପ୍ରଭୁ କହିନାହାନ୍ତି କି ସମାଜରେ ବିଲ ଅଛି, ବିଲରେ କାହିଁକି ଯାଇକି ଚାଷ କର ଦିନ ରାତି, ଆଁ? ଆଉ ସମାଜ ଚାଳକର ଘରରେ କାହିଁକି ସେ ଏ ଜାଗା ବସା ମାଞ୍ଜିବାରେ ଯାଇକି ମାଞ୍ଜ, ଆଉ ସମାଜରେ କାମ କରୁଥ, ଏଇଟା ପରିଶ୍ରମ ନାହିଁ। ମୁଁ ଛୋଟ କାହିଁକି ଏକ୍ଜାମ୍ପଲ ଦିଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଜଗତକୁ ଆସିଥିଲେ, କାହିଁକି ଆସିଥିଲେ? ହାଁ? କାହିଁକି ଆସିଥିଲେ? ପୃଥିବୀର ମାନବ ଜାତିକୁ ବଞ୍ଚାଇବା ପାଇଁ ଆସିଥିଲେ। ବଞ୍ଚିବା ପାଇଁ କଣ କରିବାକୁ ପଡ଼ିଥିଲା? ମରିବାର ପଡ଼ିଥିଲା। ମରିବା ପାଇଁ, ମରିକି ବଞ୍ଚି ଉଠିବା ପାଇଁ କଣ କରିଥିଲେ? ହାଁ? ଏଇ ଜଗତକୁ ଜୟ ପାଇବା ପାଇଁ କଣ କରିଥିଲେ? ବହୁତ ପରିଶ୍ରମ କରିଥିଲେ, ବହୁତ ପରିଶ୍ରମ। 40 ଦିନ 40 ରାତି ବିନା ଖାଇ ବିନା ପିଇ ଉପବାସ ରହି ସବୁବେଳେ ପରମେଶ୍ୱରଙ୍କ ସହିତ ଉପସ୍ଥିତିରେ ରହୁଥିଲେ। ପରିଶ୍ରମ, ପରିଶ୍ରମ କରିବାରୁ କଣ ହେଲେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଜଗତକୁ ଜୟ କଲେ। ଯଦି ଆମ ମଣ୍ଡଳୀରେ ଆମ ବିଶ୍ୱାସୀ ଭାଇ ଭଉଣୀଙ୍କ ପ୍ରତ୍ୟେକ ହୃଦୟରେ ଜୀବନରେ ଯେତେବେଳେ ପ୍ରଭୁଙ୍କ ଉଦ୍ଦୀପନା ଆଣିବାକୁ ଚାହୁଁ, ତ ଆମେ ସମସ୍ତେ କଣ କରୁ? ପରିଶ୍ରମ କରୁ। ପରିଶ୍ରମ କୋଉଠି? ପ୍ରାର୍ଥନାରେ, ବାଇବେଲ ପଢ଼ିବାରେ, ପରମେଶ୍ୱରଙ୍କ ଉପସ୍ଥିତିରେ। ପ୍ରତ୍ୟେକ ସମୟ ପରମେଶ୍ୱରଙ୍କ ଉପସ୍ଥିତିରେ ରହିବା ପାଇଁ ଚେଷ୍ଟା କରୁ। ସେଥିପାଇଁ ପୁଣି ଥରେ ଆମ ଚାଳକ ମହାଶୟ, ପ୍ରତ୍ୟେକ କାର୍ଯ୍ୟକର୍ତ୍ତାଙ୍କୁ ମୁଁ ଅନୁରୋଧ କରେ, ଆଜିଠୁ morning prayer door to door, ଭାଇନା, ପ୍ରତ୍ୟେକ ଦିନ ପ୍ରତ୍ୟେକ ସନ୍ଧ୍ୟା ପ୍ରାର୍ଥନା ଗୋଟେ ଘରେ ହବ। ସେଇଠି ରହିବେ ଚାଳକ, ସରି, ସମାଜର କର୍ମକର୍ତ୍ତାଗଣ, ଯୁବକ ସମିତିର କର୍ମକର୍ତ୍ତାଗଣ ଏବଂ ସଣ୍ଡେ ସ୍କୁଲ ସମିତିର କର୍ମକର୍ତ୍ତାଗଣ। ସେମାନେ ଡୋର ଟୁ ଡୋର ପ୍ରାର୍ଥନା କରିବେ। ୟାନି ପ୍ରତ୍ୟେକ ସନ୍ଧ୍ୟାରେ ଗୋଟେ ଗୋଟେ ଦିନ ଗୋଟେ ଗୋଟେ ପରିବାରରେ ସନ୍ଧ୍ୟା ପ୍ରାର୍ଥନା ହବ। ଆଉ ଏ ପରିଶ୍ରମ ମୋ ସମାଜର କର୍ମକର୍ତ୍ତା ଗଣକୁ ହାତ ଯୋଡ଼ି କାହିଁକି ଅନୁରୋଧ କରେ, ଏ ପରିଶ୍ରମ ଆଜିଠୁ କରନ୍ତୁ, ତାକି ଆମ ସମାଜରେ ପ୍ରଭୁଙ୍କ ପାଇଁ ଉଦ୍ଦୀପନା ଆଉ ସମାଜର ଲୋକ ପ୍ରଭୁଙ୍କ ପାଇଁ କାହିଁକି ବଞ୍ଚନ୍ତୁ। କ୍ୟୁଁକି ପ୍ରଭୁଙ୍କ ବିନା, ଆମ ପାଷ୍ଟର ଆଜ୍ଞା କହୁଥିଲେ ଆଶିଷ ଭାଇନା, କ'ଣ ପ୍ରଭୁଙ୍କ ବିନା ଆମେ କିଛି ନାହିଁ। Praise the Lord. Hallelujah. ତ ଆସନ୍ତୁ ଆଜିର ବାକ୍ୟ ଆଡ଼କୁ ଯିବା। ଆଜିର ବାକ୍ୟ ଶୁଣିବା ପୂର୍ବରୁ ମୁଁ ଚାହେଁ କିଛି ବାକ୍ୟ ଆମେ ପଢ଼ିବା। ବିଳାପ ପୁସ୍ତକ ତାର 3 ଅଧ୍ୟାୟ ତାର 22 ପଦ। ମୁଁ ଅନୁରୋଧ କରେ ଆମର ଚାଳକ ମହାଶୟ ଆସିବେ, ସେ ବାକ୍ୟ ପଢ଼ିବେ, ତା ପଛରେ କାହିଁକି ଆମେ ବାକ୍ୟ କହିବା। ବିଳାପ 3 ଅଧ୍ୟାୟ ତାର 22 ପଦ।
ସଦାପ୍ରଭୁଙ୍କର ବିବିଧ ଦୟା ସକାଶୁ, ସଦାପ୍ରଭୁଙ୍କର ବିବିଧ ଦୟା ସକାଶୁ ଆମ୍ଭେମାନେ ବିନଷ୍ଟ ହୋଇନାହୁଁ।
ସଦାପ୍ରଭୁଙ୍କର ବିବିଧ ଦୟା ସକାଶୁ ଆମ୍ଭେମାନେ ବିନଷ୍ଟ ହୋଇନାହୁଁ।
କାରଣ ତାହାଙ୍କର କରୁଣା ଶେଷ ହୁଏ ନାହିଁ।
କାରଣ ତାହାଙ୍କର କରୁଣା ଶେଷ ହୁଏ ନାହିଁ। Praise the Lord. Hallelujah. ତାଙ୍କ କରୁଣା କଣ ନ ହୁଏ? ଶେଷ ନ ହୁଏ। ଆଜି ଆମେ କାହିଁକି ବଞ୍ଚିଛୁ? ଆଜି କାହା ପାଇଁ ବସିଛୁ ଏଠି? Praise the Lord. ସେଥିପାଇଁ ଆମେ କଣ କରିବା ପଡ଼ିବ? କଣ କରିବା? କଣ କରିବା? ଆମେ ପ୍ରଭୁଙ୍କ ବିବିଧ ଦୟା ସକାଶୁ ଆଜି ବଞ୍ଚି ଆସୁଛୁ। ତ ଆଜି ପ୍ରଭୁଙ୍କ ପାଦ ତଳେ ଯେବେ ଆସିଛୁ, ତ ଆମେ କଣ କରିବା? ବସି ଖାଇବା? ହଁ, କଣ କରିବା? କଣ କରିବା? ଆସନ୍ତୁ ଦେଖିବା। ଗୀତ ସଂହିତା ତାର 95, ଗୀତ ସଂହିତା ତାର 95। ନାଇଁ, ଗୋଟିଏ ଦୁଇ ପଦ। ଆସନ୍ତୁ। ଏକ, ଦୁଇ। ଆମେ କହିବୁ, ତମେ ପଢନ୍ତୁ, ଆମେ କହିବୁ।
ଆହେ ଆସ, ଆମ୍ଭେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କରୁ।
ଆହେ ଆସ, ଆମ୍ଭେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କରୁ।
ଆମ୍ଭମାନଙ୍କର ପରମେଶ୍ୱର ପରିତ୍ରାଣର ଶୈଳଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କରୁ।
ଆମ୍ଭମାନଙ୍କର ପରିତ୍ରାଣର ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କରୁ।
ଆମ୍ଭେମାନେ ଧନ୍ୟବାଦ କରି ତାହାଙ୍କ ଛାମୁକୁ ଆସୁ।
ଆମ୍ଭେମାନେ ଧନ୍ୟବାଦ କରି ତାହାଙ୍କ ଛାମୁକୁ ଆସୁ।
ଆମ୍ଭେମାନେ ଗୀତ ଦ୍ୱାରା ତାହାଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କରୁ।
ଆମ୍ଭେମାନେ ଗୀତ ଦ୍ୱାରା ତାହାଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କରୁ। Praise the Lord. କଣ କରିବା? ହାଁ? କଣ କରିବା? ପ୍ରଭୁଙ୍କ ଧନ୍ୟବାଦ କରିବା। ଆଚ୍ଛା, ସକାଳୁ କିଏ କିଏ ପ୍ରଭୁକୁ ଧନ୍ୟବାଦ ଦେଲେ କି ପ୍ରଭୁ କାହିଁକି ଶନିବାର ଦିନ ବଞ୍ଚେଇ ରଖି, ରାତିରେ ବଞ୍ଚେଇ ରଖି କାହିଁକି ନୂଆ ଦିନ ଦେଲେ? ତ ସକାଳୁ ସକାଳୁ କିଏ କିଏ ଧନ୍ୟବାଦ ଦେଇଛନ୍ତି ପ୍ରଭୁଙ୍କୁ? କିଏ? ତ ପ୍ରତ୍ୟେକ ଦିନ ଯେତେବେଳେ କାହିଁକି ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେଇ ନପାରୁ, ତ କମ ସେ କମ ଆଜି ଯୋଉ ବିଶ୍ରାମ ଦିନ ଆମ ପାଇଁ ପରମେଶ୍ୱର ବନେଇଛନ୍ତି, ତ ଆଜି ତ କମ ସେ କମ ଧନ୍ୟବାଦ ଦେବା। ହାଁ, ଦେବା କି ନାହିଁ? Praise the Lord. ତ ଆସନ୍ତୁ, ସେଥିପାଇଁ ଆମେ ପ୍ରଭୁଙ୍କୁ ହୃଦୟ ସହିତ, ଜୀବନ ସହିତ, ମନ ସହିତ ପ୍ରଭୁଙ୍କୁ ଧନ୍ୟବାଦ ଦେବୁ। କଣ କରି? କଣ କରି? କଣ କରି? ଗୀତ ଗାନ କରି। Praise the Lord. Hallelujah. ଭାଇନା କହୁଥିଲେ କି, ଭାଇନା କହୁଥିଲେ କାହିଁ ରୁବେନ ଆଉ ସେ କାହିଁ ହିନ୍ଦୀ ଗୀତ ଗୋଟେ କୁହ। ତ ସେଥିପାଇଁ ସେମାନଙ୍କର ତାଙ୍କ କାହିଁକି ରିକ୍ୱେଷ୍ଟ କାହିଁକି ଆମେ ପୁରା କରିଦେବା। ହଁ, ମୁଁ ସମସ୍ତଙ୍କୁ ଅନୁରୋଧ କରେ, ପ୍ରଭୁଙ୍କ ଗୌରବ ସକାଶୁ ଆମମାନେ ସମସ୍ତେ ଉଭା ହେବା ଆଉ ପ୍ରଭୁଙ୍କ ଗୀତ ଗାଇ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଯେ ପ୍ରଭୁଙ୍କ ବିବିଧ ଦୟା ସକାଶୁ ଆମମାନେ ନଷ୍ଟ ହୋଇନାହୁଁ, ବଞ୍ଚି ଆସିଛୁ। ସେଥିପାଇଁ ଠିଆ ହେଲେ ଟିକେ ଆଉ ନିଦ ବି ଆମର ଯିବ। ହେଁ କି ନିଦ କାହିଁକି ମାଡ଼ି ଆସୁଛି, ପଙ୍ଖା ଚାଲୁଛି, ପାଗ ବଢିଆ ଅଛି, ଆଉ ବସିଛୁ, ନିଦ ବି ଟିକେ ଟିକେ ଆସୁଛି। ଶୈତାନ କହୁଛି, ନାଇଁ, ତୁ ଶୁଅ, ବାକ୍ୟ ଶୁଣୁ ନା, ବାକ୍ୟ ଶୁଣିଲେ ତୁ କିସ ହେଇଯିବୁ? ଭଲ ପଡ଼ିଯିବୁ। Praise the Lord. ସେଥିପାଇଁ ପ୍ରଭୁଙ୍କ ଗୀତ ଗାଇ ଆମେ ପ୍ରଭୁଙ୍କୁ କ୍ୟା କରିବୁ? କଣ କରିବା? ଧନ୍ୟବାଦ ଦେବା। Praise the Lord. ଆଉ ମୁଁ ଅନୁରୋଧ କରେ ସ୍ମିତା, ଶ୍ଵେତା, ପ୍ଲିଜ କମ୍। ମୁଁ ଅନୁରୋଧ କରେ, ପ୍ଲିଜ। ହାଲେଲୁୟା। ହାତ ଦେଇଛନ୍ତି ତ ପ୍ରଭୁ? ହଁ, ଦେଇଛନ୍ତି। ଖାଲି ଖାଇବା ପାଇଁ ନାହିଁ ତ? ହଁ, ଠିକ ନାହିଁ? Praise the Lord. ଆଜ୍ଞା କଣ କହୁଥିଲେ କି ବାଜା ଅପେକ୍ଷା କରତାଳି। Praise the Lord. ସେଥିପାଇଁ ବାଜା ସେତେ ଇମ୍ପୋର୍ଟାଣ୍ଟ, କରତାଳି ଆମର କାହିଁ ଏ ଗିର୍ଜା ଘରକୁ କିସ୍ କରିବା? Praise the Lord. Hallelujah. तू क्यों डरता है, तेरे लिए वो लड़ता है। तू क्यों डरता है, जब साथ है मसीह, जीत हम जाएंगे, जीत हम जाएंगे, हम फतह पाएंगे। जीत हम जाएंगे, हम फतह पाएंगे। Praise the Lord. Hallelujah. क्रूस के लोगों को जो भी कोई ललकारता है, बर्छे से फिर वो ही बलवान को मारता है। क्रूस के लोगों को जो भी कोई ललकारता है, बर्छे से फिर वो ही बलवान को मारता है। दाऊद जैसे गलियात, दाऊद जैसे गलियात हम हराएंगे। जब साथ है मसीहा, जब साथ है मसीहा, जब साथ है मसीह, जीत हम जाएंगे, जीत हम जाएंगे, हम फतह पाएंगे। जीत हम जाएंगे, हम फतह पाएंगे। तू क्यों डरता है? तेरे लिए वो लड़ता है। तू क्यों डरता है? तेरे लिए वो लड़ता है। Praise the Lord. हम लेके चलेंगे अपने साथ हथियार रूहानी। शैतान भी हारेगा हमसे, दुश्मन जो भी जाने। हम लेके चलेंगे अपने साथ हथियार रूहानी। शैतान भी हारेगा हमसे, दुश्मन जो भी जाने। यीशु नाम में हम तो, यीशु नाम में हम तो बढ़ते जाएंगे। जब साथ है मसीहा, जब साथ है मसीहा, जब साथ है मसीह, जीत हम जाएंगे, जीत हम जाएंगे, हम फतह पाएंगे। जीत हम जाएंगे, हम फतह पाएंगे। Hallelujah. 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 Thank you, Jesus. Thank you, Lord. Thank you, mighty. Praise the Lord. पैगाम मोहब्बत का घर घर पहुंचाएंगे। नफरत को भी हम प्यार से जीत दिखाएंगे। पैगाम मोहब्बत का घर घर पहुंचाएंगे। नफरत को भी हम प्यार जीत दिखाएंगे। यीशु आने वाला, यीशु आने वाला, सब बताएंगे। जब साथ है मसीहा, जब साथ है मसीहा, जीत हम जाएंगे, जीत हम जाएंगे, साथ है मसीह, जीत हम जाएंगे, जीत हम जाएंगे, हम फतह पाएंगे, जीत हम जाए। Praise the Lord, hallelujah. परमेश्वर के मिठा स्वर है। Praise the Lord, hallelujah. जाएंगे, हम फतह पाएंगे, जीत हम जाएंगे, हम फतह पाएंगे, जीत हम जाएंगे, हम फतह पाएंगे। Praise the Lord, hallelujah, hallelujah. Praise the Lord. यीशु राजा हम आपको स्वागत करते हैं। Lord, मेरे परमेश्वर, प्रत्येक जीवन को तू छू मेरे राजा। You bless everyone heart. Thank you, Jesus. Hallelujah, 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 hallelujah. Thank you, Jesus. Thank you, Lord. Thank you, Lord. Thank you, Lord. Hallelujah, hallelujah. पवित्र आत्मा तो प्रत्येक जीवन में आ मेरे परमेश्वर, प्रत्येक जीवन में काम कर मेरे राजा, प्रत्येक आत्मा में काम कर मेरे परमेश्वर। Praise the Lord. Hallelujah, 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 hallelujah. Thank you, Jesus. Thank you, Lord. Thank you, Lord. Thank you, Lord. Hallelujah, hallelujah. Praise the Lord. Praise the Lord. Thank you, Jesus. Thank you. जिस दिन में तू ना हो वो दिन ही नहीं, जिस जीवन में तू ना वो जीवन नहीं। Praise the Lord. Hallelujah. Thank you, Jesus. Glory to Lord. Thank you, Jesus. Praise the Lord. Hallelujah. जिस दिन में तू ना हो वो दिन ही नहीं, जिस जीवन में तू ना वो जीवन नहीं। जिस दिन में तू ना हो वो दिन ही नहीं, जिस जीवन में तू ना वो जीवन नहीं, जिस दिन में तू ना हो वो दिन ही नहीं, जिस जीवन में तू ना वो जीवन नहीं। जीवन का झरना तू ही है, सत्य की राह तू ही है, जीवन की झरना तू ही है, सत्य की राह तू ही है, रिश्ता का झरना तू ही है, मेरे लिए की खुशी तू ही है। जिस दिन में तू ना हो वो दिन ही नहीं, जिस जीवन में तू ना वो जीवन नहीं, जिस दिन में तू ना हो वो दिन ही नहीं, जिस जीवन में तू ना वो जीवन नहीं, जिस दिन में तू ना हो वो दिन ही नहीं, जिस जीवन में तू ना वो जीवन नहीं। Praise the Lord. Hallelujah. ହଁ ପ୍ରଭୁ, ଯୋଉ ଜୀବନରେ ତୁ ନୁହଁ, ଯୋଉ ଜୀବନରେ ତୁମେ ନୁହଁ, ଜୀବନ କିଛି କାମ ନୁହଁ। ଯୋଉ ଦିନରେ ତୁମେ ନୁହଁ, ଓ ଦିନ କିଛି କାମ ନୁହଁ। Praise the Lord. Hallelujah. ଧନ୍ୟବାଦ ଧନ୍ୟବାଦ मेरे ରାଜା। Lord, you bless us, Father. Praise the Lord. Thank you, Jesus. ଆସନ୍ତୁ, ଆଜିର ବାକ୍ୟ ପାଇଁ ଆମମାନଙ୍କ ମଧ୍ୟରେ
ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରଭୁ, ଆମକୁ ଅନେଇଲ ପ୍ରଭୁ, ଆଜି ଉଦ୍ଦୀପନା ପଠେଇଲ, ଗଣ୍ଡାହାତୀର ଉଦ୍ଦୀପନା ଆସିଲା, ତାଙ୍କୁ ଧନ୍ୟବାଦ ଦଉଛୁ ବାପା। ତୁମେ ଜୀବନ ଦେଲ, ତାଙ୍କୁ ଧନ୍ୟବାଦ ଦଉଛୁ ବାପା, କାରଣ ତୁମ ବିନା ଆମେ କିଛି ନୁହଁ ପ୍ରଭୁ, ତୁମ ବିନା ଆମେ ଶୂନ୍ୟ ଅଟୁ ରାଜା। ଆମ ମଣ୍ଡଳୀ ସହିତ ତୁମେ ଗମନାଗମନ କର ରାଜା। ଆମ ମଣ୍ଡଳୀକୁ ପ୍ରଭୁ ରିଭାଇଭାଲ ପଠାଅ ବୋଲି ମୁଁ ପ୍ରାର୍ଥନା କରୁଛି ପ୍ରଭୁ।
Amen, Amen.
ସେଦିନ ଏଲିୟ ପ୍ରାର୍ଥନା କଲା, ଅଗ୍ନିର ରିଭାଇଭାଲ ପଠାଇଲ ପ୍ରଭୁ। ପବିତ୍ର ଆତ୍ମାଙ୍କ ଅଗ୍ନିର ବୃଷ୍ଟି ବୋଲି ମୁଁ ପ୍ରାର୍ଥନା କରୁଛି ରାଜା। ଯୋଉ ପରିବାର ମାନେ ଚର୍ଚ୍ଚ ଆସୁନାହାନ୍ତି, ସେମାନଙ୍କ ହୃଦୟକୁ ଯୀଶୁଙ୍କ ନାମରେ ମାଗୁଅଛୁ ବାପା। ଯୋଉ ପରିବାର ଆଜି ପ୍ରାର୍ଥନାରେ ପଛଘୁଞ୍ଚା ଦେଇଛନ୍ତି, ଯୀଶୁଙ୍କ ନାମରେ ଆମେ ସବଳ କରୁଛୁ ବାପା।
Amen.
ଯୋଉମାନେ ଅସୁସ୍ଥ ଅଛନ୍ତି, आराधना में छुटकारा, आराधना में ଚଙ୍ଗାଇ ଯୀଶୁଙ୍କ ନାମରେ ପ୍ରଭୁ।
Amen. Praise the Lord.
ଆମ ମଣ୍ଡଳୀ ଗୋଟେ ସୁସ୍ଥ ମଣ୍ଡଳୀ ହଉ ବୋଲି ମୁଁ ପ୍ରାର୍ଥନା କରୁଛି ରାଜା। ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦରେ ପୂର୍ଣ୍ଣ କର ବୋଲି ମୁଁ ପ୍ରାର୍ଥନା କରୁଛି।
Oh, thank you, Jesus.
ଭାଇ ରୁବେନ ପରିବାରକୁ ତୁମେ ବ୍ୟବହାର କର ପ୍ରଭୁ, ତାଙ୍କ ପରିବାରରେ। ଆଉ ଆମେ ଉତ୍ତରପ୍ରଦେଶକୁ ମାଗୁଅଛୁ ବାପା। ଗଣ୍ଡାହାତୀ ମଣ୍ଡଳୀର ପିଲାମାନେ ଆଜି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣରେ ଆମ ଜାଲରେ ପ୍ରଭୁ ବିଭିନ୍ନ ହିନ୍ଦୀ ଲୋକମାନେ, ପର୍ଜା ଲୋକମାନେ, ଗଦୁଆ ଲୋକମାନେ, ବିଭିନ୍ନ ଭାଷାବାଦୀ ଲୋକମାନେ ଲାଗିଛନ୍ତି ରାଜା। ଆମ ଜାଲ ଆଜି ପୂର୍ଣ୍ଣ ଅଟେ। ତୁମେ ପ୍ରଚୁର ଜୀବନ ଦେବା ଈଶ୍ୱର ଅଟ ରାଜା। ଆମ ସଣ୍ଡେ ସ୍କୁଲ ପିଲାମାନଙ୍କୁ ଆଲୋକମୟ ଭବିଷ୍ୟତ ଆସୁ ବାପା। ପାଠପଢ଼ା ପିଲାଙ୍କ ଜୀବନରେ ତୁମେ ମହାନ କାର୍ଯ୍ୟ କର, ଆମେ ପ୍ରାର୍ଥନା କରୁଛୁ। ଆଉ ଯେଉଁମାନେ ଯେଉଁ ଯେଉଁ କାର୍ଯ୍ୟ କରୁଛନ୍ତି, ତୁମେ ସଫଳତା ଆଣିଦିଅ ପ୍ରଭୁ। ରୁବେନକୁ ତୁମେ ବ୍ୟବହାର କର, ତୁମେ ମହିମା ପାଅ। ଧନ୍ୟବାଦ। ତ୍ରାଣକର୍ତ୍ତା, ପ୍ରାର୍ଥନା ଶ୍ରବଣକାରୀ ପ୍ରଭୁ ଯୀଶୁଙ୍କ ନାମ ମାଗିଲୁ, ଆମେନ୍, ଆମେନ୍।
ଆସନ୍ତୁ ଆମେ ସମସ୍ତେ ବସିବା। ବହୁତ ସମୟ ହେଇଯାଇଛି, କ୍ଷମା କରନ୍ତୁ। ଚେଷ୍ଟା କରିବି କାହିଁକି ବହୁତ କମ ସମୟରେ କାହିଁକି ଆଜିର ବାକ୍ୟ କାହିଁକି ଆମେ ଆଲୋଚନା କରିବା। ଆସନ୍ତୁ ଆଜିର ବାକ୍ୟ ମଧ୍ୟକୁ ଯିବା। ଆଜିର ବାକ୍ୟ ହେଲା Four women in the book of Revelation. यानी ପ୍ରକାଶିତ ବାକ୍ୟରେ ଚାରି ଜଣ ଗୁପ୍ତ ସ୍ତ୍ରୀ ଅଛନ୍ତି। ସେ ଚାରି ଜଣ ଗୁପ୍ତ ସ୍ତ୍ରୀର ପ୍ରଭୁଙ୍କ ଦ୍ୱିତୀୟ ଆଗମନଙ୍କ ସମୟରେ କଣ ଏମାନଙ୍କର କାମ ହେବ ମଣ୍ଡଳୀରେ, ଆଜି ଆମେ ସେ ବିଷୟରେ କାହିଁକି ଆମେ ଆଲୋଚନା କରିବା। ଚାରି ଗୋଟି ସ୍ତ୍ରୀ ଯୋଉ ପ୍ରକାଶିତ ବାକ୍ୟରେ ଗୁପ୍ତରେ ଅଛନ୍ତି, ସେ ଚାରି ଜଣ ସ୍ତ୍ରୀ ଯେତେବେଳେ ପ୍ରଭୁଙ୍କ ଦ୍ୱିତୀୟ ଆଗମନ ସମୟ ନିକଟ ହେବ, ଏ ଚାରି ଜଣ ସ୍ତ୍ରୀ ପ୍ରତ୍ୟେକ ମଣ୍ଡଳୀ, ପ୍ରତ୍ୟେକ ସମାଜ, ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀ ଭାଇ ଭଉଣୀଙ୍କ ମଧ୍ୟରେ ସେ କଣ और କେମିତି କାମ କରିବ, ଆଉ ଏ ଚାରି ଜଣ ସ୍ତ୍ରୀର କାମ କଣ, ଆମେ କିଛି ସମୟ କାହିଁକି ପ୍ରଭୁଙ୍କ ବାକ୍ୟର ମାନେ ଆଲୋଚନା କରିବା। ପ୍ରଥମ ସ୍ତ୍ରୀ, ପ୍ରକାଶିତ ବାକ୍ୟ ତାର 2 ଅଧ୍ୟାୟ 20ରୁ 22 ପଦ ଯେବେ ପଢିବେ ଇଏ ହଁ।
ତଥାପି ତୁମ୍ଭ ବିରୁଦ୍ଧରେ ଆମ୍ଭର ଏହି କଥା ଅଛି, ଯିବେବଲ ନାମ୍ନୀ ଯେଉଁ ନାରୀ ଆପଣାକୁ ଭାବବାଦିନୀ ବୋଲି କହି ମୋର ଦାସମାନଙ୍କୁ ବେଶ୍ୟାଗମନ ଓ ଦେବପ୍ରସାଦ ଭୋଜନ କରିବାକୁ ଶିକ୍ଷା ଦେଇ ବୁଲାଉଅଛି, ତୁମ୍ଭେ ତାହାର ଦୁଷ୍କର୍ମ ସହ୍ୟ କରୁଅଛ।
ହଁ।
ଆମ୍ଭେ ତାହାକୁ ମନ ପରିବର୍ତ୍ତନ କରିବାକୁ ସମୟ ଦେଲେ ହେଁ ସେ ଆପଣା ବେଶ୍ୟା ବୃତ୍ତିରୁ ମନ ପରିବର୍ତ୍ତନ କରିବାକୁ ଇଚ୍ଛୁକ ହେଉନାହିଁ।
ଏକ ମିନିଟ, ଏକ ମିନିଟ, ଠିଆ ହେଇଯାଅ, ହେଲା। କଣ ଲେଖା ହେଇଛି? ତଥାପି ଏମାନଙ୍କୁ କେତେ ସମୟ ଦେଲେ ବି ଏମାନେ ବେଶ୍ୟା ବୃତ୍ତିରୁ କଣ କରୁନାହାନ୍ତି? ମନ ପରିବର୍ତ୍ତନ କରୁନାହାନ୍ତି। ଇଏ ପ୍ରଥମ ସ୍ତ୍ରୀ, ଇଏ ପ୍ରଥମ ବ୍ୟକ୍ତି ର ବିଷୟରେ କାହିଁକି ଏଠାରେ ମେନସନ କରାଯାଇଛି। ଇଏ ପ୍ରଥମ ସ୍ତ୍ରୀ ହଉଛି ତା ନାଁ, ବସ, ମୁଁ ପଢିବାକୁ କହିଲେ ପଢିବ, ହେଲା। ଇଏ ପ୍ରଥମ ସ୍ତ୍ରୀଙ୍କ ନାଁ କଣ? ଜିଜେବେଲ। ଏ ଜିଜେବେଲ ସ୍ତ୍ରୀ ଯେତେବେଳେ ପ୍ରଭୁଙ୍କ ଦ୍ୱିତୀୟ ଆଗମନର ସମୟ କାହିଁକି ଉପସ୍ଥିତ ହେବ, ସେ ନିଜ କାର୍ଯ୍ୟ, ନିଜ କାମ କରିବାର ଆରମ୍ଭ କରିଦେବ। ମତେ ଲାଗୁଛି ଗଣ୍ଡାହାତୀ ସମାଜରେ କାମ କରିସାରିଛି। ତା କାମ କଣ? ଏଇ ସ୍ତ୍ରୀ, ଯଦି ଆମେ ପୁରାତନ ନିୟମକୁ ଯାଉ, ପୁରାତନ ନିୟମରେ ଏ ସ୍ତ୍ରୀ ଆହାବଙ୍କ ସ୍ତ୍ରୀ କାହିଁକି ହେଇ କାହିଁକି ରହୁଥିଲେ। ଏ ସ୍ତ୍ରୀ ଆହାବଙ୍କୁ କେମିତି ସେ ନିଜ ଜାଲରେ ଫସେଇଥିଲେ, କେମିତି ଆହାବକୁ ଭରମେଇଥିଲେ, କେମିତି ତାକୁ ବ୍ୟଭିଚାର କରିବା ପାଇଁ, କେମିତି ତାକେ ଜାଲରେ ଫସେଇ ତାକୁ ତାକେ ନିଜ ବଶରେ କରିବା ପାଇଁ ଏ ସ୍ତ୍ରୀ କାହିଁକି ଚାହିଁଥିଲା, ଆମେ ପୁରାତନ ନିୟମରେ ଦେଖିପାରୁ। ଇଏ ଆହାବ ଧୀରେ ଧୀରେ ଏ ଜିଜେବଲ ବଶରେ କାହିଁକି ହେଇଗଲା। ଏ ଜିଜେବଲ ଆହାବକୁ ନିଜ ବଶରେ କରି ତାକୁ ବର୍ବାଦ କରିବା ପାଇଁ କାହିଁକି ଚେଷ୍ଟା କଲା। ଠିକ ଜଷ୍ଟ ଲାଇକ୍ ପ୍ରଭୁଙ୍କ ଦ୍ୱିତୀୟ ଆଗମନ ସମୟରେ, ଏ ଅନ୍ତିମ ସମୟରେ ଏ ସ୍ତ୍ରୀ ଜିଜେବେଲ, ଏ ଜିଜେବେଲ ମାତ୍ର କଣ? ଏକ ସ୍ପିରିଟ, ଏକ ଆତ୍ମା। ଏ ସ୍ତ୍ରୀ ପ୍ରତ୍ୟେକ ମଣ୍ଡଳୀରେ ପ୍ରବେଶ କରିବ, ପ୍ରତ୍ୟେକ ସମାଜରେ ପ୍ରବେଶ କରିବ। ସର୍ବପ୍ରଥମେ ପୁରୁଷମାନଙ୍କୁ କାହିଁକି ସେ କଣ କରିବ? ନିଜ ଜାଲରେ ପକେଇବ। ଯାହାକୁ କୁହନ୍ତି କଣ? ୟା କଣ ଲେଖା ହେଇଛି? କେତେ ସମୟ ଦେଲେ ହେଁ ସେ ବ୍ୟଭିଚାରରୁ ମନ ପରିବର୍ତ୍ତନ କରୁନାହିଁ। ବ୍ୟଭିଚାର ବାକ୍ୟ ହିସାବରେ ଯଦି ଆମେ ଦେଖୁ, ବ୍ୟଭିଚାର ଏକ ଅରିଜିନାଲ ହିନ୍ଦୀରେ କହନ୍ତି ଜହର, ଓଡ଼ିଆରେ କଣ ଜହର? ବିଷ। ଏ ବ୍ୟଭିଚାର ଏକ ଜହର, ୟାନି ଓଡ଼ିଆରେ କୁହାଯାଏ ବିଷ। ବିଷ ଯିଏ ପିଇଲେ କଣ ବଞ୍ଚି ପାରନ୍ତି? ହଁ? କଣ ଜାଣି ମରିଯାଆନ୍ତି। ବ୍ୟଭିଚାର ବି ଜଷ୍ଟ ଲାଇକ୍ ସେ ଏ ଜହର ଯେ ଥରେ କାହିଁକି ବ୍ୟଭିଚାର କଲା ପରେ ତା ନିମନ୍ତେ କଣ ଅଛି? ମୃତ୍ୟୁ। Praise the Lord. Hallelujah. ତ ଇଏ ଜିଜେବଲ ସ୍ତ୍ରୀ କଣ କରିବ? ମଣ୍ଡଳୀର ମୁଖ୍ୟ କର୍ମକର୍ତ୍ତା ଗଣଙ୍କ ଆତ୍ମାକୁ କଣ କରିବ? ଜିତିବ। ଆଜି ଯଦି ଆମେ ଦେଖୁ, ପରିବାରରେ ପ୍ରତ୍ୟେକ ମଣ୍ଡଳୀ, ପ୍ରତ୍ୟେକ ସମାଜରେ ଆଜି ଜିଜେବଲ ସ୍ତ୍ରୀ କାହିଁକି ପ୍ରବେଶ କରିଛି। ବ୍ୟଭିଚାର, ଗୋଟେ ସ୍ତ୍ରୀ ସହିତ କାହିଁକି ବ୍ୟଭିଚାର କରିବା, ସେଇଟା ବ୍ୟଭିଚାର ନୁହଁ। ଏକ ବିଶ୍ୱାସୀ ଭାଇ ଭଉଣୀର ଏ ସମାଜର କର୍ମକର୍ତ୍ତା ଗଣ, ଏ ସମାଜର ମୁଖିଆ ଗଣ, ସମାଜର ପାଷ୍ଟର, ଡିକନ ଯୋଉ କର୍ମ, ଯୋଉ ସ୍ୱଭାବ ନେଇକି ଚାଲନ୍ତି, ସେଟା ପରମେଶ୍ୱରଙ୍କ ଆଖିରେ କଣ? ବ୍ୟଭିଚାର। ସେଥିପାଇଁ ଯୋହନ ଲିଖନ୍ତି କି ଏମାନଙ୍କୁ କେତେ ସମୟ ଦେଲେ ବ୍ୟଭିଚାରରୁ ମନ ପରିବର୍ତ୍ତନ କରୁନାହାନ୍ତି। Praise the Lord. Hallelujah. ତ ଏ ସ୍ପିରିଟ ଯେତେବେଳେ ମଣ୍ଡଳୀରେ ପ୍ରବେଶ କରିବ, ସର୍ବପ୍ରଥମେ ଜେଣ୍ଟସ ଭିତରେ, ପୁରୁଷମାନଙ୍କ ମଧ୍ୟରେ କାହିଁକି ସେ କାମ କରିବ। ଆପଣମାନେ ଜାଣନ୍ତି ଶୈତାନ, ମୁଁ ଆରମ୍ଭରୁ ଆପଣମାନଙ୍କୁ କହି ଆସୁଛି, ଶୈତାନ ମଣିଷର କଣ କହିବେ ତାକୁ ଓଡ଼ିଆରେ, ହିନ୍ଦୀରେ କହନ୍ତି କମଜୋରି, ଦୁର୍ବଳତା। ଦୁର୍ବଳତା ସେ ଭଲ ଭାବେ ଜାଣେ। ସେ ଜାଣେ ମଣ୍ଡଳୀର ଏକ କର୍ମକର୍ତ୍ତାକୁ, ମଣ୍ଡଳୀର ଏକ ଭଲ ବିଶ୍ୱାସୀକୁ, ମଣ୍ଡଳୀର ଗୋଟେ ବିଶ୍ୱାସିନୀକୁ କେମିତି ସେ ନିଜ ଜାଲରେ ଫସେଇ ପାରେ, କଣ କଲେ ଫସେଇ ପାରେ, ତା ଦୁର୍ବଳତା କଣ ସେ ଭଲ ଭାବେ ଜାଣେ। ସେଥିପାଇଁ ପ୍ରଭୁଙ୍କ ଦ୍ୱିତୀୟ ଆଗମନ ସମୟ ଯେତେବେଳେ କାହିଁକି ନିକଟ ହେଇ ଆସିବ, ଏ ଜିଜେବେଲ ସ୍ତ୍ରୀ ପ୍ରଭୁଙ୍କ ବିରୁଦ୍ଧରେ କାମ କରିବା ଆରମ୍ଭ କରିବ। ପ୍ରଭୁଙ୍କ ଲୋକମାନଙ୍କୁ ପ୍ରଥମେ ନିଜ ବଶରେ କରିବାକୁ ଚେଷ୍ଟା କରିବ। ପ୍ରଭୁଙ୍କ ଲୋକମାନଙ୍କୁ ତାକୁ କଣ କରିବ? ପ୍ରେରଣା ଦେବ, ସିଏ କଣ କରୁ? ବ୍ୟଭିଚାରରେ ପଡୁ। ଏତେ ବଡ଼ ଭକ୍ତ ଦାଉଦ ଥିଲେ, ଦାଉଦକୁ ସ୍ତ୍ରୀ କଣ କରିଦେଲା? କଣ ଦେଲା? ପାପରେ ପକେଇ ଦେଇଥିଲା କି ନାହିଁ? ହେଁ? ଶୈତାନ ଜାଣିଛି ନା, ଶୈତାନକୁ ଭଲ ଭାବେ ଜାଣେ, ମଣିଷ କୋଉ ଜାଲରେ ଫସୁ ଚାହେ ନ ଫସୁ, ମଣିଷ ବ୍ୟଭିଚାର ଜାଲରେ ଡେଫିନେଟଲି ଫସିବ। ସେଥିପାଇଁ ସେ ପ୍ରତ୍ୟେକ ଆଜି ମଣ୍ଡଳୀର ବିଶ୍ୱାସୀ ଭାଇମାନ ଭଉଣୀମାନଙ୍କୁ ସିଏ ତାକୁ ନିଜ ରାସ୍ତା କ୍ଲିୟର କରି ଚାଲିଛି। କାରଣ କାହିଁକି ସିଏ ବହୁତ ଆସାନୀରେ ଆସିବ ମଣ୍ଡଳୀ ଭିତରେ और ମଣ୍ଡଳୀକୁ ର କାର୍ଯ୍ୟକର୍ତ୍ତା ମାନଙ୍କୁ, ମଣ୍ଡଳୀର କର୍ମକର୍ତ୍ତା ମାନଙ୍କୁ, ମଣ୍ଡଳୀର ବଡ଼ ବଡ଼ ଲୋକମାନଙ୍କୁ ନିଜ ବଶରେ କଲା ପରେ ମଣ୍ଡଳୀକୁ ନଷ୍ଟ ଭ୍ରଷ୍ଟ କରିବ। ଆଜି ଏତେ ବଡ଼ କାହିଁକି ଚର୍ଚ୍ଚ ବନଉଛ, ବସିବା ପାଇଁ ଲୋକ ନାହାନ୍ତି। ଲୋକ ନାହାନ୍ତି ନାହିଁ, ଗାଁରେ ଅଛନ୍ତି କିନ୍ତୁ ଚର୍ଚ୍ଚରେ ନାହାନ୍ତି। ଗାଁରେ ଅଛନ୍ତି ଲୋକ, ପୁଣି ଚର୍ଚ୍ଚରେ ନାହାନ୍ତି।
ଆଉ ଚର୍ଚ୍ଚରେ ଆସିଲେ ଶୋଇଛନ୍ତି।
ହଁ?
ଚର୍ଚ୍ଚରେ ଆସିଲେ ବି ଶୋଇଛନ୍ତି।
ନିଦ ଆସୁଛି ଆଉ କଣ ଆଜ୍ଞା?
ସକାଳୁ ସକାଳୁ ଏଇ ଆମ୍ବ ସିଜନ, ଆଉ ପଖାଳ ଖାଇଦେ, ଆମ୍ବ ଖାଇଦେ, ପଳେଇ ଆସିଥିବ, ଆଉ ନିଦ ଆସୁଛି, ଆଉ କ'ଣ କରିବ? ଶୈତାନ ବହୁତ ଚାଲାକ ସେ। ମୁଁ କହୁଛି ବାର ବାର, ଗୋଟେ ମଣିଷକୁ ସେ କେମିତି ଫସେଇ ପାରେ, ତା ଦୁର୍ବଳତା ସେ ଭଲ ଭାବେ ଜାଣେ। ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଶୈତାନକୁ କେବେ ମୌକା ଦିଅନ୍ତୁ ନାହିଁ, ଶୈତାନକୁ କେବେ ସମୟ ଦିଅନ୍ତୁ ନାହିଁ କି ସେ ତମ ଜୀବନରେ କାହିଁକି ସେ ପ୍ରବେଶ କରିବ। ଯେତେବେଳେ ତାକୁ ଶୈତାନକୁ ସମୟ ଦେଇଦେବ, ସେ ଡେଫିନେଟଲି ଆସି ପ୍ରବେଶ କରିବ। Praise the Lord. ତ ଯେତେବେଳେ ମଣ୍ଡଳୀରେ କାହିଁକି ପ୍ରବେଶ କରିବ, ସେ ମଣ୍ଡଳୀର ଲୋକମାନଙ୍କ ସହିତ କ'ଣ କାମ କରିବ? ନମ୍ବର 1, ତାକୁ ଗଲତ ରୀତିରେ ତାକୁ ଫସାଇବ। ନମ୍ବର 1 କ'ଣ? ହିନ୍ଦୀରେ ଲେଖାଯାଏ ଗଲତ ତରିକା, ଓଡ଼ିଆରେ କ'ଣ ହବ? ଭୁଲ ରାସ୍ତା। ତାକୁ ସର୍ବପ୍ରଥମେ କ'ଣ କରିବ? ତାକୁ ଭୁଲ ରାସ୍ତାରେ ଫସେଇବ। ଶୈତାନ ଜାଣିଛି ମଣିଷ ଭୁଲ ରାସ୍ତାରେ ଯିବା ପାଇଁ ବଡ଼ ଖୁସି, ବଡ଼ ଆନନ୍ଦ। ମୁଁ କହିବି କେବେ ସମୟ ମିଳିଲେ, ପାପର ସଜା ମୃତ୍ୟୁ, କିନ୍ତୁ ପାପ କରିବା ପାଇଁ କମ ସମୟ ଲାଗେ, କିନ୍ତୁ ପାପର ସଜା କ'ଣ ଜାଣିଛନ୍ତି? ପାପର ସଜା ତମକୁ କାହିଁକି ଜୀବନ ସାରା ଶଯ୍ୟାରେ ପକେଇଦେବେ। ଟିକେ ସମୟରେ ସୁଖ ପାଇଁ ଜୀବନ ସାରା ତମେ ବେଡରେ ଶୋଇଥିବ। 38 ବର୍ଷରୁ ସେ ଯୋଉ କ'ଣ ଥିଲା, 38 ବର୍ଷର ରୋଗୀ କିସ ପକେଇଥିଲେ? 38 ବର୍ଷ ପର୍ଯ୍ୟନ୍ତ ପାପ କରିଥିଲେ, ସେଥିପାଇଁ 38 ବର୍ଷ ପର୍ଯ୍ୟନ୍ତ କାହିଁକି ଶଯ୍ୟାରେ ପକେଇ ଦେଇଥିଲା। ସେମିତି ଏକ ପ୍ରଭୁଙ୍କ ସଜା ଶଯ୍ୟା ପଡ଼ିଯିବ। Praise the Lord. ତ ନମ୍ବର 1, ସେ ଗଲତ ତରିକା यानी ଭୁଲ ରାସ୍ତାରେ ସେ କ'ଣ କରିବ? ଫସେଇବ। ଦ୍ୱିତୀୟ ଏଡଲ୍ଟରି। ଏଡଲ୍ଟରି ମତଲବ କି ଆମେ ଯୋଉ କହୁଥିଲି ବ୍ୟଭିଚାର। ସେ କ'ଣ କରିବ? ବ୍ୟଭିଚାରରେ ପକେଇବ। ଏମିତି ଲୋଭ ଦେଖେଇବ କି ମଣ୍ଡଳୀର ପାଷ୍ଟର, ମଣ୍ଡଳୀର ଡିକନ, ମଣ୍ଡଳୀର କର୍ମକର୍ତ୍ତା କଣ ସର୍ବପ୍ରଥମେ କାହିଁକି ଏ ଜିଜେବଲ ସ୍ତ୍ରୀର ବଶରେ ଆସି ତା ବଶରେ, ତା ଜାଲରେ ଫସିଯିବେ। ନମ୍ବର 3, ମୂର୍ତ୍ତି ପୂଜା କରେ। ମୂର୍ତ୍ତି ପୂଜା ମିନ୍ସ ତାର ଅର୍ଥ କ'ଣ? ସର୍ବପ୍ରଥମେ ଲୋକେ ପ୍ରଭୁଙ୍କୁ କମ ସମୟ ଦେବେ। ଏବେ ଲେଟ୍ ହେଲା ନା, ସମସ୍ତେ ଟାଇମ୍ ଦେଖୁଥିବେ, ଆରେ ବାପରେ, ଘଣ୍ଟେ 20 ହେଲାଣି, ଆଉ ଭୋକ ଲାଗିଲାଣି, କେତେବେଳେ ବନ୍ଦ କରିବ କାହିଁକି ନାଇଁ? ଲୋକେ କ'ଣ କରିବେ? ପ୍ରଭୁଙ୍କୁ କମ ସମୟ ଦେବେ। ପ୍ରଭୁଙ୍କ ସେବା ପାଇଁ, ପ୍ରଭୁଙ୍କ ପ୍ରାର୍ଥନା ପାଇଁ, ପ୍ରଭୁଙ୍କ ବାକ୍ୟ ପଢିବା ପାଇଁ ସେମାନେ କ'ଣ କରିବେ? କମ ସମୟ ଦେବେ। ତମକୁ ଭଲ ଲାଗିବନି ବାକ୍ୟ ପଢିବା, ପ୍ରାର୍ଥନା କରିବା ପାଇଁ, ଗିର୍ଜାକୁ ଯିବାକୁ ବି ଭଲ ଲାଗିବନି। ସେତେବେଳେ କ'ଣ କରିଥିବ? ଯେତେବେଳେ ସ୍ତ୍ରୀ ତା ଜୀବନକୁ, ତା ଆତ୍ମାକୁ କ୍ୟାପଚର କରି ରଖିଥିବ, ସେଥିପାଇଁ ତାକୁ ବାକ୍ୟ ପଢିବାକୁ ଭଲ ଲାଗିବନି, ଚର୍ଚ୍ଚ ଯିବାକୁ ଭଲ ଲାଗିବନି। ପ୍ରଭୁଙ୍କୁ ଓଇ ଡ୍ୟୁଟି, ଡ୍ୟୁଟି, ଡ୍ୟୁଟି ପରେ ଦି ଶବ୍ଦ ପ୍ରାର୍ଥନା କରି, ଦି ଶବ୍ଦ ବାଇବଲ ପଢି, କାହିଁକି ଆଚ୍ଛା ସେ କଥା ଗିର୍ଜା ଆସିଲି, କେତେବେଳେ ମନ କରୁଥିବ କାହିଁକି କେତେବେଳେ ଘରକୁ ଯିବି, କେତେବେଳେ ଘରକୁ ଯିବି, ଗାଁକୁ ଯିବାର ଅଛି, ଛେଳିଆ ନେବାର ଅଛି, ଏଇଟା କରିବାର ଅଛି, ସେ ଭାବୁଥିବ ମନେ ମନେ ବସିକି ହେଲା। ଆଉ ମୂର୍ତ୍ତି ପୂଜାର ମିନ୍ସ ସେ କମ ସମୟ ପ୍ରଭୁକୁ ଦେବ। और ସେ କ'ଣ କରିବ? ଦ୍ୱିତୀୟ, ସେ ବାକ୍ୟ ମାନିବ ନାହିଁ। ପ୍ରଭୁଙ୍କ ଏବେ ପଢୁଥିଲୁ ନା, କେତେ ଶିକ୍ଷା ଦେଲେ ବି ସେ ବ୍ୟଭିଚାରରୁ ମନ ପରିବର୍ତ୍ତନ କରିବାକୁ ଚାହେଁ ନାହିଁ। ସେଥିପାଇଁ ସେ କ'ଣ କରିବ? ସେ ବାକ୍ୟ କେବେ ବି ମାନିବ ନାହିଁ। ଶୈତାନର କଥା କାହିଁକି ମାନି ଯାଇପାରେ, କିନ୍ତୁ ପ୍ରଭୁଙ୍କ ବାକ୍ୟର ଉପରେ କେବେ ସେ ବିଶ୍ୱାସ କରିବ ନାହିଁ। ନମ୍ବର 4, ଚର୍ଚ୍ଚର ସ୍ପିରିଚୁଆଲି ଜିନିଷକୁ ସେ ବର୍ବାଦ କରିବ। ଚର୍ଚ୍ଚର ସ୍ପିରିଚୁଆଲି ଜିନିଷ କ'ଣ? ଚର୍ଚ୍ଚର ସ୍ପିରିଚୁଆଲି ଜିନିଷ ମତଲବ ମିନ୍ସ ଆତ୍ମିକ ଜିନିଷ। ଆତ୍ମିକ ଜିନିଷ କ'ଣ ଚର୍ଚ୍ଚର? ମଣ୍ଡଳୀର କାର୍ଯ୍ୟକର୍ତ୍ତାକୁ ଘରେ ଡକେଇ ପ୍ରାର୍ଥନା କରିବା, ମଣ୍ଡଳୀର କାର୍ଯ୍ୟକର୍ତ୍ତାକୁ ଘରେ ଡକେଇ କାହିଁକି ଖୁଆଇବା, ଏକ ସଙ୍ଗତି, ସହଭାଗିତା, ପ୍ରେମ, ବିଶ୍ୱାସ, ପ୍ରାର୍ଥନା କରିବା, ମିଳିମିଶି ଏକ ହେଇ ପ୍ରାର୍ଥନା କରିବା, ଇଏ ସବୁ ଏ ସ୍ତ୍ରୀ କ'ଣ କରିବ?
ରୋକିବ। ସେତେବେଳେ ଲୋକେ ନିଜ ନିଜ ଫ୍ୟୁଚର ପାଇଁ, ନିଜ ନିଜ ଭବିଷ୍ୟ ପାଇଁ ଚିନ୍ତା କରିବେ। ଏକ ବିଶ୍ୱାସୀର ଫ୍ୟୁଚର କୋଉଠି ଅଛି? ଏକ ବିଶ୍ୱାସୀର ଫ୍ୟୁଚର, ଏକ ବିଶ୍ୱାସୀର ଭବିଷ୍ୟ ସେ କଣ କରିବ? ସେ ପ୍ରଭୁଙ୍କ ବାକ୍ୟ ନ ମାନି ସେ ବଡ଼ ବଡ଼ ଚମତ୍କାର, ବଡ଼ ବଡ଼ ଆଶ୍ଚର୍ଯ୍ୟ କାମ ପଛରେ କାହିଁକି ସେ କଣ କରିବ? ଭାଗିବ। ବାକି ପ୍ରଭୁଙ୍କ ବାକ୍ୟ ପଛେ ସେ କେବେ ଭାଗିବ ନାହିଁ। ସେ ବଡ଼ ବଡ଼ ଚମତ୍କାର ଯୋଉଠି ହଉଛି, ବଡ଼ ବଡ଼ ଆଶ୍ଚର୍ଯ୍ୟକର୍ମ ଯୋଉଠି ହଉଛି, ସେ ପଛରେ ସେ ଭାଗିବ। ଆପଣମାନେ ଜାଣନ୍ତି, କିଛି ସମୟ ପରେ ପଞ୍ଜାବରେ, ଜାଣିଛ କି ନା ତାଙ୍କ ନାଁ ବଜିନ୍ଦର ସିଂ, ହଁ, ଚମତ୍କାର କରୁଥିଲା ବଡ଼ ବଡ଼, ଲୋକେ ହଜାର ହଜାର ଲୋକ ଆସୁଥିଲେ। ଆଉ କେମିତି ଇଏ ଜିଜେବେଲ ତା ଜୀବନରେ କାମ କଲା, ବୁଝିଲେ କି ନାହିଁ? ତାକୁ ରେପ୍ କେସରେ କାହିଁକି ଆରେଷ୍ଟ କଲେ। ଆଉ ରେପ୍ କେସରେ ଆରେଷ୍ଟ କରି କ'ଣ ହେଲା? ସେ କ'ଣ ହେଲା ଜାଣିଛ? ଆଜୀବନ କାରାବାସ, ଆଜୀବନ କାରାବାସ ହେଇଗଲା, ଜୀବନ ସାରା ଜେଲରେ ରହିବ। ସେଥିପାଇଁ ମୋ ପ୍ରିୟ ଭାଇ और ଭଉଣୀମାନେ, ମୋ ବାପା ମା ଭାଇ ଭଉଣୀମାନେ, ପ୍ରଭୁଙ୍କ ଏହି ଅନ୍ତିମ ସମୟ ଆପଣମାନେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନେ ଜାଣି ଶୁଣି ଶୈତାନକୁ ମୌକା ଦଉଛ, ସମୟ ଦଉଛ କି ମୋ ଜୀବନ, ମୋ ପରିବାର, ମୋ ମଣ୍ଡଳୀ, ମୋ ସମାଜକୁ ଆସି କ'ଣ କରୁ, ବର୍ବାଦ କରି ଚାଲୁ। ଏ ଶୈତାନ କେମିତି କାମ କରୁଛି ଜାଣିପାରୁନ, ତାকে ଜାଣିବା ଦରକାର। ନାଇଁ ତ ସମୟ ଏମିତି ଆସିବ, ସମାଜ ମଣ୍ଡଳୀ ସବୁ କ'ଣ ହେଇଯିବ? ନଷ୍ଟ ଭ୍ରଷ୍ଟ ହେଇଯିବ। କିନ୍ତୁ ପ୍ରଭୁଙ୍କ ଦ୍ୱିତୀୟ ଆଗମନ ସମୟରେ ଏ ପ୍ରକାଶିତ ବାକ୍ୟରେ ଯୋଉ ଚାରିଜଣ ସ୍ତ୍ରୀ ଏବେ କାମ କରିବେ, ପ୍ରତ୍ୟେକ ମଣ୍ଡଳୀରେ, ପ୍ରତ୍ୟେକ ଲୋକମାନଙ୍କ ବିରୁଦ୍ଧରେ, ପ୍ରତ୍ୟେକ କର୍ମକର୍ତ୍ତାଙ୍କ ବିରୁଦ୍ଧରେ, ପ୍ରତ୍ୟେକ ପାଷ୍ଟର, ଡିକନ ସମସ୍ତଙ୍କୁ ସେ ନିଜ ଜାଲରେ କାହିଁକି ଫସେଇବ। ଆଜି just like same to same ସେମିତି ଏକା ହେଉଛି କାହିଁକି ଦୁନିଆରେ। ସେଥିପାଇଁ ମୋ ବାପା ମା ଭାଇ ଭଉଣୀମାନେ, ଆପଣମାନେ ପରମେଶ୍ୱରଙ୍କ ପ୍ରେମ, ପରମେଶ୍ୱରଙ୍କ ଅନୁଗ୍ରହ, ପରମେଶ୍ୱରଙ୍କ ଆଶିଷ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ଆଚ୍ଛା, ମୁଁ ଆପଣ ପଚାରିବାକୁ ଚାହେଁ, ପ୍ରଭୁଙ୍କର ସର୍ବଶ୍ରେଷ୍ଠ ଆଜ୍ଞା କ'ଣ?
ନାଇଁ, ଦ୍ୱିତୀୟ।
ଦ୍ୱିତୀୟ।
ପ୍ରଭୁଙ୍କୁ ପ୍ରେମ କରବ।
ପ୍ରଥମ ଆଜ୍ଞା,
दूसरे से प्रेम कर।
ପ୍ରଭୁକୁ ତ ପ୍ରେମ କରିବା ତ ଆମେ ଜାଣିଛୁ, ସେଟା ତ କାହିଁକି ଆମେ ପଢିଛୁ, ଯୋହନ ପୁସ୍ତକ 3 ଅଧ୍ୟାୟ 16 ପଦରେ ଲେଖା ହେଇଛି, ସେ ଆସିଲେ ଜଗତକୁ ପ୍ରେମ କଲେ, ଆମେ ବି ତାକୁ ପ୍ରେମ କରିବା, ଏସବୁ ଜାଣୁ। ବାକି ପରମେଶ୍ୱର ଆମମାନଙ୍କୁ କଣ ଆଜ୍ଞା ଦେଲେ? ପ୍ରଥମ ଆଜ୍ଞା, ତମେ ପରସ୍ପର ପ୍ରତି କଣ କର? ପ୍ରେମ କର। ଏଇଟା ହିଁ ମୋର କଣ ଶ୍ରେଷ୍ଠ ଆଜ୍ଞା। ଭଲେ ଆମେ ଖ୍ରୀଷ୍ଟିଆନ ହେଇକି ଖ୍ରୀଷ୍ଟିଆନିଟି ମିନ୍ସ କଣ ଆମେ ଜାଣିନଥିବା, ବିଜାତି ଲୋକମାନେ ଜାଣନ୍ତି, ପୋଲିସ ଅଫିସର ଜାଣନ୍ତି, ଡିଏମ୍ ଜାଣନ୍ତି, ମିନିଷ୍ଟର ଜାଣନ୍ତି। ଭଲେ ଦୁନିଆରେ କ'ଣ ହଉଛି ନ ହଉ, ଆପଣମାନେ ନ୍ୟୁଜ୍ ପେପର ପଢୁଥିବେ, ଆମର ପ୍ରାଇମ ମିନିଷ୍ଟର, ପ୍ରଧାନମନ୍ତ୍ରୀ ପ୍ରତ୍ୟେକ ସେଲିବ୍ରେସନ କରିବାକୁ ଖ୍ରୀଷ୍ଟମାସ ହଉ, ଗୁଡ୍ ଫ୍ରାଇଡେ ହଉ, ଇଷ୍ଟର ହଉ, ଚର୍ଚ୍ଚକୁ ଯିବେ, ଜାଣିଛନ୍ତି। ସେମାନେ ଏଇଟା ବି ଜାଣିଛନ୍ତି କି ଖ୍ରୀଷ୍ଟିଆନ ଲୋକ କେବେ ଗଣ୍ଡଗୋଳ କରିବେନି ବୋଲି ଜାଣନ୍ତି। ଖ୍ରୀଷ୍ଟିଆନ ଲୋକମାନଙ୍କ ପାଖରେ ଏମିତି ମତଭେଦ ହେବନି ବୋଲି ସମସ୍ତେ ଜାଣିଛନ୍ତି। ବାକି କିନ୍ତୁ କଣ, କିନ୍ତୁ ଆଜି ଖ୍ରୀଷ୍ଟିଆନ ଜୀବନରେ ହିଁ, ଖ୍ରୀଷ୍ଟିଆନ ମଣ୍ଡଳୀରେ ହିଁ ମତଭେଦ, ଈର୍ଷା, କ୍ରୋଧ, ଅହଙ୍କାର, ଗର୍ବ ଆମ ଖ୍ରୀଷ୍ଟିଆନ ମାନଙ୍କ ବିଷୟରେ ପ୍ରଥମେ ଷ୍ଟାର୍ଟିଂ। କେତେକ ମଣ୍ଡଳୀ ଦେଖୁଛନ୍ତି କି ନାହିଁ? ଝାଲେର ସିଂ, ଗାଇବା, ଗୁମା, ଏସବୁ କଣ, ବୁର୍ଜାଙ୍ଗ, ଏସବୁ କଣ? ପ୍ରତ୍ୟେକ ମଣ୍ଡଳୀରେ ଚାରି ଚାରିଟା ଚର୍ଚ୍ଚ, ଚାରି ଚାରିଟା। ଏଇଟା ଶିଖେଇଦେଲେ କି? ଏଇଟା କଣ? ଏଇଟା ଇଏ ସିଟ୍ ଗୋଟେ ପାଇବା ପାଇଁ, ଏଇଟା ପାଇବା ପାଇଁ, ଏଇଟା ପାଇବା ପାଇଁ ପ୍ରଭୁଙ୍କ ବିରୁଦ୍ଧରେ କାହିଁକି ଚାଲିବ? ପ୍ରଭୁଙ୍କ ପ୍ରେମକୁ, ପ୍ରଭୁଙ୍କ ଅନୁଗ୍ରହକୁ, ପ୍ରଭୁଙ୍କ ଦୟାକୁ ଛାଡ଼ି ଦେଇ ଏଇଟା ପାଇବା ପାଇଁ କି ନାଇଁ? ମୁଁ ଆଜି ପ୍ରତ୍ୟେକ ମଣ୍ଡଳୀରେ ଦେଖୁଛି, ପ୍ରତ୍ୟେକ ମଣ୍ଡଳୀରେ ପ୍ରଭୁଙ୍କ ସେବା ହଉନି। ପ୍ରତ୍ୟେକ ମଣ୍ଡଳୀରେ ରାଜନୀତି ହେଇଯାଇଛି, ପଲିଟିକ୍ସ। ସେଥିପାଇଁ ଜାଣିଛନ୍ତି ନାଇଁ? ସେଥିପାଇଁ ଜାଣିଛନ୍ତି କି ନାଇଁ? ଭଲେ ଆପଣମାନେ ଜାଣନ୍ତି ତା ନ ଜାଣନ୍ତି, ଆମର ପ୍ରାଇମ୍ ମିନିଷ୍ଟର, ଆମର ମିନିଷ୍ଟର କାହିଁକି ଜାଣନ୍ତି ସମସ୍ତେ। ଉତ୍ତରପ୍ରଦେଶରେ କ'ଣ ଚାଲିଛି, କ'ଣ ଚାଲି ଦେଖିଲେ ସମସ୍ତେ କି ଏମାନଙ୍କର ୟୁନିଟି କେମିତି। ତ ସେମାନେ ବି କାହିଁକି ନିଜେ ନିଜେ କାହିଁକି ଠିଆ ହେଲେ। ଆପଣମାନେ ଶୁଣୁଥିବେ ନ୍ୟୁଜରେ, ବାବା ବାଗେଶ୍ୱର ଧାମ ସେ ବାହାରିଲା, ଭାରି କ'ଣ କରୁଛି ଏବେ ସେ, ଏବେ ଆକୁ ମୁଁ କ'ଣ କରିବି, ଏବେ ହିନ୍ଦୁ ରାଷ୍ଟ୍ର ବନେଇବି। ଜାଣିଛ? ଦେଖିଲେ ସରକାର, ଆରେ ବାପରେ ବାପ, ଏ ଯେତେବେଳେ ବାହାରିଲା ତ କାହିଁକି ଏଇଟା ମୌକା।
ବନ୍ଦ କର, ବନ୍ଦ କର।
ଏଇଟା ତ କାହିଁକି ମୌକା, ଏଇଟା ତ ବଢ଼ିଆ। ସରକାର କ'ଣ କଲା? କ'ଣ କଲା? ଉତ୍ତରପ୍ରଦେଶରେ ସରକାର କେମିତି ଚାଲୁଛି? ଧର୍ମ ନାଁରେ ଚାଲୁଛି, ଧର୍ମ ନାଁରେ। ସରକାର ଦେଶ ପାଇଁ କାହିଁକି ଚାଲୁନି, ଜନତା ପାଇଁ ଚାଲୁନି, ଲୋକମାନଙ୍କ ପାଇଁ ଚାଲୁନି। ଉତ୍ତରପ୍ରଦେଶରେ କ'ଣ ଆରମ୍ଭ ହେଇଗଲା? ମନେ ରଖନ୍ତୁ, ପ୍ରଭୁଙ୍କ ସମୟ ଆରମ୍ଭ ହେଇଗଲାଣି। ଆପଣ ଭାବନ୍ତେ ବା ପ୍ରଚାରକ ମାନେ ଆସି କହୁଛନ୍ତି, ପାଷ୍ଟର ମାନେ ଆସି କହୁଛନ୍ତି, ଆଇବ ଆଇବ, କେବେ ଆଇବ, ଦେଖବା କାଇ ଆଇଲା ବେଳକୁ କିଏ ଦେଖିଛି ସ୍ୱର୍ଗ ରାଜ୍ୟ ନାଇଁ କି? ଏମିତି କାହିଁକି ଭାବନ୍ତୁନି। ମୋ ବାପା, ମୋ ଭାଇ ଭଉଣୀ ମାନେ, ବାକ୍ୟରେ ଏଇଟା ବି ଲେଖା ଅଛି, ସେ ଯେଉଁଟା କହୁଛନ୍ତି ସେ ଡେଫିନେଟଲି ଏକ ଦିନ ପୁରା କରିବେ। ଯୋଉଟା ସେ ଲେଖିଛନ୍ତି ସେ ଡେଫିନେଟଲି କିଏ ତାକୁ ରୋକି ପାରିବେନି। ଏକ ଦିନ ଗୋଟେ ସମୟ ଏମିତି ଆସିବ, ସବୁ କାହିଁକି କ'ଣ ହବ? ପୁରା ହବ। Praise the Lord. Hallelujah. और ନମ୍ବର 5 କହୁଥିଲେ କଣ? ନମ୍ବର 5 କ'ଣ? ଆମ ଚର୍ଚ୍ଚର ମଣ୍ଡଳୀର ମିତ୍ରତା ମଧ୍ୟ କ'ଣ ହେଇଯିବ? ନଷ୍ଟ ହେଇଯିବ। ପରସ୍ପର ପ୍ରତି ମିଳିବାକୁ କାହିଁକି ଚାହିଁବାନି, ପରସ୍ପର ପ୍ରତି ଦେଖିବା ପାଇଁ ପସନ୍ଦ କରିବାନି, ପରସ୍ପର ପ୍ରତି କାହିଁକି ଆମେ ପ୍ରେମ ହିଁ କାହିଁକି ରହିପାରିବାନି। ଯୋଉ ଦିନ କାହିଁକି ସ୍ତ୍ରୀ କାହିଁକି ମଣ୍ଡଳୀରେ ପ୍ରବେଶ କଲା, ସେଦିନ ସେ ନିଜ କାମ ସମ୍ପୂର୍ଣ୍ଣ ଭାବରେ କାହିଁକି କରିସାରିବ। ମୌକା ସମୟ ଯେତେବେଳେ ଆପଣମାନେ ଦେବେ, ଆପଣମାନଙ୍କର ମଣ୍ଡଳୀ, ଆପଣମାନଙ୍କର କାର୍ଯ୍ୟକର୍ତ୍ତା କ'ଣ, ଆପଣମାନଙ୍କର ପ୍ରଭୁଙ୍କ ଦାସମାନେ କ'ଣ ହେବେ? ନଷ୍ଟ ହେଇଯିବ। Praise the Lord. Number 6, ସେ କ'ଣ କରିବ? ନମ୍ବର 6, ତା କାମ କ'ଣ? ସେ ଚର୍ଚ୍ଚକୁ ଭାଙ୍ଗିବା ପାଇଁ କ'ଣ କରିବ? ଚେଷ୍ଟା କରିବ, ପ୍ଲାନିଂ। ଏ ଚର୍ଚ୍ଚ କେମିତି ହେଇକି ବନୁଛି, କେତେ କଷ୍ଟରେ ବନୁଛି ଏ ଚର୍ଚ୍ଚ, କେତେ କଷ୍ଟରେ ବନୁଛି। ଚର୍ଚ୍ଚ ବନେଇବା ମତଲବ କ'ଣ? ମିନ୍ସ କ'ଣ? ଚର୍ଚ୍ଚ ବନେଇବାର କେମିତି ବନେଇବ? ୟୁନିଟି, ଏକତା। ଏକତା କହି କାହିଁକି ମୋତେ ଗୋଟେ କଥା ମନେ ଆଇଲା। ଭଲେ ଆମ ଖ୍ରୀଷ୍ଟାନ ମାନଙ୍କ ପାଖରେ ଥାଉ ନଥାଉ, ହିନ୍ଦୁ ପାଖରେ ଥାଉ ନଥାଉ, ଏକତା ଗୋଟେ ଧର୍ମରେ ଅଛି। କୋଉଠି? ମୁସଲିମ। କେମିତି ମୁଁ କେମିତି ଅନୁଭବ କଲି? ମୁଁ ଯୋଉଠି ରହୁଥିଲି, ଯୋଉ ରୁମରେ ରହୁଥିଲି, ଯୋଉ ଘରେ ରହୁଥିଲି ମୁଁ, ସେଠି ବି ଗୋଟେ ମୁସଲିମ ରହୁଥିଲେ। ତ ସେଠି ଗୋଟେ ପରିବାର ଥିଲେ, କାହିଁକି ଆମକୁ ଟିକେ ଖ୍ରୀଷ୍ଟାନ ବୋଲି କାହିଁକି ଟିକେ ନଫରତ କରୁଥିଲେ। ତ ପରସ୍ପର ପ୍ରତି କାହିଁକି ଟିକେ ଏଇଟା ହଉଥିଲା। ସେଇଟା ମୋ କ୍ୱାର୍ଟର ଓନର ବି କାହିଁକି ଜାଣୁଥିଲା କି ମୋ କିଛି ଭୁଲ ନାହିଁ, କାହିଁକି ସେ ସବୁବେଳେ କାହିଁକି ଗଣ୍ଡଗୋଳ କରୁଛି, ସବୁବେଳେ ଏଇଟା କରୁଛି ବୋଲି ଜାଣିଛି ସେ। ଆଉ ସିଏ ଯୋଉ ଥିଲା ସେ ମୁସଲିମ ଭାଇ, ସେ ବି ଦେଖୁଥିଲା କାହିଁକି କାହା ଭୁଲ, କାହା କ'ଣ, କିଏ ସତ, କିଏ କ'ଣ ମିଛ, ସବୁ କାହିଁକି ସେ ଦେଖୁଥିଲା, ଜାଣୁଥିଲା। ତ ସେ ଏକା ଗୋଟେ ଦିନ ମୋତେ ଆସି କହିଲା, ଆଜ୍ଞା, ଆଉ କାହିଁ କ୍ୱାର୍ଟର ଓନରକୁ କହୁନାହାନ୍ତି ତମେ? ଏତେ ଏଇଟା ହେଇକି ବି କାହିଁକି ଏତେ ସହୁଛ କରୁଛ, ତମେ କାହିଁକି କହୁନ? ତମେ କହୁନ ତା ବିରୁଦ୍ଧରେ। କହିଲେ ମୁଁ କ'ଣ ଭାବିଲି, ତୁମକୁ ତ ମୁଁ କହିଲି, ତାକୁ କହିଲି, ତ ମୁଁ ଯଦି କହିବି କାହିଁକି ତମକୁ ମୋ ବିରୁଦ୍ଧରେ ଠିଆ ହବ? ହଁ, ଠିଆ ହେଇକି କହିବି। ତ ମୁଁ ଯାଇକି କମ୍ପ୍ଲେନ୍ କଲି କ୍ୱାର୍ଟର ଓନରକୁ, ଏମିତି ଏମିତି କାହିଁକି ହେଉଛି, କାହିଁକି କେମିତି ରହିବୁ, କ'ଣ କରିବୁ, କେମିତି ନାହିଁ।
ଯେତେବେଳେ ସେ ଆସିଲା କାହିଁକି ସେ ସର୍ଚ୍ଚ କରିବାକୁ, ସେ ମୁସଲିମ ଭାଇ ସିଏ ମୋ ବିରୁଦ୍ଧରେ କାହିଁକି ବାଟରେ ଅନ୍ୟ ଲୋକ କହୁଛି, ଏମିତିଟା ସେ ସେମିତିଟା ସେ ସେମିତି। ତେବେ ସେତେବେଳେ କାକା ମୋ ତାର ଆଇଲା, ବାପରେ, ମୁସଲିମ ମାନିବାକୁ ପଡ଼ିବ। ଧୀରେ ଧୀରେ जब ଦେଖିଲି ଗାଁ ଗହଳିରେ ଆଗେ କେତେଟା ଶତ୍ରୁ ଥିଲେ ବି, କେତେ ତାର କାକି ଏଟା ନଥିଲେ ବି, अगर ତାକୁ କିଛି ହେଇଗଲା, ପୁରେ ଗାଁ ଲୋକ କାକି ଉଠି ପଡ଼ିବେ ତା ଉପରେ। ଆମ ସ୍ୱଭାବ କ'ଣ? ଆମ ସ୍ୱଭାବ କ'ଣ? ତାକୁ ନା ହେଲା, ମତେ ହେଇଛି କି, ମତେ ଆଇଲେ ଦେଖବା କାକି है କି नहीं? ଆଉ ଆଜି ଆମ ସମାଜରେ ବିବାହ ପାଣି ହେଲେ ଯାଇକି କହିଲେ କିଛି ଟିକେ ଦିଆ ନିଆ କରୁଛନ୍ତି। ସେମାନେ କ'ଣ କାର ବିବାହ ପାଣି ହେଲା ବୋଲେ ନିଜେ ଯେତିକି ଯାହାର ହେଲା ନେଇକି ଦେବେ, ବିବାହ କର। ଆଉ ଗୋଟେ କଥା ମତେ ବହୁତ ଭଲ ଲାଗେ ତାଙ୍କ ସ୍ୱଭାବ। ତାଙ୍କ ମସଜିଦ ବନିବାକୁ ହଉଛି, କୋଉଠି ମସଜିଦ ବନୁଛି, ସେ ଗରିବ ଲୋକମାନେ ବନେଇ ପାରୁନାହାନ୍ତି, ତାଙ୍କୁ ଯାଇକି ମାଗିବାକୁ ଦରକାର ନାହିଁ, ତାକେ ଯାଇକି ନିଜେ ଯାଇକି ଡୋନେସନ ଦେବେ, ବନାଉ, ମାସେ ଭିତରେ ତାকে ଠିଆ କର। ଆଉ ଆମ ଖ୍ରୀଷ୍ଟିଆନ ଉନ୍ନତି କ'ଣ? 2 ବର୍ଷ ହେଲାଣି ପଡ଼ିଛୁ, କେବେ ପୁରା ହବ? ଆମ ଭିତରେ ତ ଲୋକମାନେ ଥିବେ, ବନଲେ ବନୁ ନହେଲେ ବନୁ, ସେ କରୁଛି ତ ସେ କରୁ। ଯଦି ଆମ ପାଖରେ ୟୁନିଟି ନାହିଁ, ଆମେ ପ୍ରଭୁଙ୍କ କାମ କେବେ ପୁରା କରିପାରିବା ନାହିଁ। କାହିଁକି? ଏସବୁ ପ୍ରଭୁଙ୍କ ଅନ୍ତିମ ସମୟର କାମ, ଆମେ ସମସ୍ତଙ୍କୁ ବୁଝିବାକୁ ପଡ଼ିବ। ସେଥିପାଇଁ ଆମେ ଧ୍ୟାନ ଦେବା ଦରକାର। ନମ୍ବର 7, ମଣ୍ଡଳୀର କାର୍ଯ୍ୟକର୍ତ୍ତାକୁ ପାଷ୍ଟର ୟା ଡିକନ ୟା ସମ୍ପାଦକ ୟା କୋଷାଧ୍ୟକ୍ଷ, ସେ ଏମିତି କାମ କରିବ ଯେ କାହା ଘରକୁ ସେମାନେ ଯିବା ପାଇଁ ପସନ୍ଦ କରିବେ। ତମେ ପ୍ରାର୍ଥନା, ମୁଁ ଭାବୁଥିବ, ମୁଁ ପାଷ୍ଟରକୁ ଡକେଇ ତାର ଘରେ ଟିକେ ପ୍ରାର୍ଥନା କରିବି, ମୋ ଘରେ ସମସ୍ୟା ଅଛି, ଏଇଟା ଅଛି, ତାକୁ ତମେ ଅପେକ୍ଷା କରୁଥିବ, କିନ୍ତୁ ସେ ତମକୁ ଘରକୁ ଯାଇକି ପ୍ରାର୍ଥନା କରିବା ପାଇଁ ସେ ପସନ୍ଦ କରିବ। ତମ ଘରେ ଯାଇକି ଖାଇବାକୁ ବି ପସନ୍ଦ କରିବ, ତମ ସହିତ ପ୍ରେମ ରଖିବା ପାଇଁ ସେ ପସନ୍ଦ କରିବ। ଏମିତି ସମୟ ଆସୁଛି, ଆସୁଛି ନି, ଆସିଗଲା। ଇଏ ଅନ୍ତିମ ସମୟ ପ୍ରଭୁଙ୍କର। ସେଥିପାଇଁ ଆମମାନେ ସଚେତନ ହେଇ ରହିବା ଦରକାର। ବୁଝିଲେ କି ନାହିଁ? ବେଶୀ ସମୟ ହେଇଗଲା। ଗୋଟେ ସ୍ତ୍ରୀରେ ହିଁ କାହିଁକି ଏତିକି ସମୟ କାହିଁକି ହେଇଗଲାଣି, ଆଉ ତିନିଟା ସ୍ତ୍ରୀ କାହିଁକି ସମୟ ମିଳିଲେ କାହିଁକି ଆମେ ଆଗାମୀ ସମୟରେ କାହିଁକି ଆମେ ଆଲୋଚନା କରିବା। ପ୍ରଭୁ ଏ ବାକ୍ୟ ପ୍ରତି ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଗୋଟିଏ କଥା ପଚାରିବାକୁ ଚାହେଁ, ଗତ ବର୍ଷ ମୁଁ ଆସିଥିଲି, କୋଉ ବିଷୟରେ ଆଲୋଚନା କରିଥିଲୁ ଆମେ? ଉତ୍କ୍ରୋଶ ପକ୍ଷୀ। ଉତ୍କ୍ରୋଶ ପକ୍ଷୀର ଗୁଣ କ'ଣ ଓ ପରମେଶ୍ୱର ଉତ୍କ୍ରୋଶ ପକ୍ଷୀର ଗୁଣ ଶିଖିବା ପାଇଁ କାହିଁକି ଆମମାନଙ୍କୁ କହିଲେ, ସମସ୍ତେ ଆମେ ଜାଣିଥିଲୁ। ଏଥର ଆମେ ଶିଖିବା, ଭକ୍ତ ସୋଲୋମନ କହିଲେ କି ତୁ କାହା ପାଖକୁ ଯା? ପିମ୍ପୁଡ଼ି ପାଖକୁ ଯା, ପିମ୍ପୁଡ଼ି ଠାରୁ ତୁ ଶିଖେ। କାହିଁକି ସୋଲୋମନ? ଆମେମାନେ ସମସ୍ତେ ଜାଣୁଛୁ, ପୃଥିବୀରେ ପରମେଶ୍ୱର ମନୁଷ୍ୟକୁ ସର୍ବଶ୍ରେଷ୍ଠ ପ୍ରାଣୀ କରି କ'ଣ କଲେ? ସୃଷ୍ଟି କଲେ। ଯେତେବେଳେ ଆମକୁ ସର୍ବଶ୍ରେଷ୍ଠ ପ୍ରାଣୀ କରି ସୃଷ୍ଟି କଲେ, ତ କ'ଣ ଆମକୁ ଶିଖିବା ପାଇଁ ଯିବାକୁ ହବ ପିମ୍ପୁଡ଼ି ପାଖକୁ? କିନ୍ତୁ ସୋଲୋମନ କାହିଁକି କହିଲେ କି ତମେ ପିମ୍ପୁଡ଼ି ପାଖକୁ ଯାଇକି ଶିଖ? और ପିମ୍ପୁଡ଼ିର ଗୁଣ କ'ଣ, ପିମ୍ପୁଡ଼ିର କାମ କ'ଣ, ପିମ୍ପୁଡ଼ି ଠାରୁ ଆମକୁ ଶିଖିବା ପାଇଁ ପରମେଶ୍ୱର କାହିଁକି କହିଲେ, ଏ ବିଷୟରେ କେବେ କେବେ ଆମେ ଆଲୋଚନା କରିବା। ପ୍ରଭୁ ଏ ପଠିତ ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ନମସ୍କାର।
ପାଷ୍ଟର।